ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ଶୀର୍ଷକ ରହିଛି ବିକାଶର ବିବର୍ଣ୍ଣ ଚିତ୍ର। ଏ ବିକାଶ ଆମ ରାଜ୍ୟର କଥା, ଓଡ଼ିଶାର କଥା କୁହାଯାଉଛି, କାରଣ ଲଗାତାର ଭାବରେ 14 ବର୍ଷ ଧରି ରାଜ୍ୟରେ ଗୋଟିଏ ସରକାର ଶାସନ କଲା ପରେ ବିକାଶର ହାର ଯେଉଁ ଦିଗରେ ଆଗେଇବା କଥା, ଯେଉଁ ପରିମାଣରେ ଆଗେଇବା କଥା, ସେତିକି ଆଗେଇନି। କିନ୍ତୁ ଏପଟେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିକାଶର କଥା କହି ଡିଣ୍ଡିମ ପିଟି ଆସୁଛନ୍ତି। କିନ୍ତୁ ଏକଥା କେତେ ସତ ଥିଲା ତାର ପ୍ରମାଣ ମିଳିଛି ଯେ ସରକାର କେମିତି ମୁହଁ ଭୁରୁଡ଼ି ମାରୁଥିଲେ ବା ଲୋକଙ୍କୁ ମିଛ କଥା କହି ଭୁଆଁ ବୁଲାଉଥିଲେ, ତାର ବାସ୍ତବ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଜାତୀୟ ସ୍ତରର ସର୍ଭେ କହୁଛି ଯେ 599ଟି ଜିଲ୍ଲା ଦେଶର ଯେଉଁ ସର୍ଭେ କରାଯାଇଛି, ତା ଭିତରେ ଓଡ଼ିଶାର ଚାରିଟି ଜିଲ୍ଲାର ସ୍ଥିତି କେମିତି ଦୟନୀୟ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ 50 ଜିଲ୍ଲା ଭିତରେ ଓଡ଼ିଶାର ସାତଟି ଜିଲ୍ଲା ରହିଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଯେ ବିକାଶ ତାଲିକାର ପ୍ରଥମ 100 ଜିଲ୍ଲା ଭିତରେ ଓଡ଼ିଶାର ଗୋଟିଏ ବି ଜିଲ୍ଲା ନାହିଁ। ଇଏ ହେଉଛି ପ୍ରକୃତରେ ବିକାଶର କଥା, ଯେଉଁ କଥା ରାଜ୍ୟ ସରକାର କୁହନ୍ତି। ଏ ସମ୍ପର୍କରେ ରହିଛି ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ରହିଛି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ବିକାଶର ବିବର୍ଣ୍ଣ ଚିତ୍ର। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ଅର୍ଥ ରାଜନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ବିକାଶର ଗୋଲାପୀ ଚିତ୍ର ଦେଖାଇ ବାହାସ୍ଫୋଟ ମାରୁଥିବା ରାଜ୍ୟ ସରକାରଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଘୋଷଣା କରି ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ କଥା କହୁଥିବା ନବୀନ ସରକାରର ଚେହେରା ପଦାରେ ପଡ଼ିଛି। ଦୁଇଟି ଜାତୀୟ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେ କହୁଛି ଯେ ବିକାଶ ନେଇ ଓଡ଼ିଶାର ଶୋଚନୀୟ ସ୍ଥିତିର କଥା। ଦେଶର 599 ଜିଲ୍ଲା ଭିତରୁ ଶେଷ 50 ଭିତରେ ଥିବା ଓଡ଼ିଶାର ସାତଟି ଜିଲ୍ଲାର କଥା। ବିକାଶର ସ୍ଲୋଗାନ ଦେଇ ଲୋକଙ୍କୁ ଠକି ଚାଲିଥିବା ରାଜ୍ୟ ସରକାରଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ଏକଥା ଆମେ କହୁନୁ, ୟୁଏସ୍ ଇଣ୍ଡିଆ ପଲିସି ଇନଷ୍ଟିଚ୍ୟୁଟ୍ ଓ Centre for Research and Debates in Development ପଲିସିର ରିପୋର୍ଟ କହୁଛି। ଦେଶର ସବୁଠୁ ପଛୁଆ 20ଟି ଜିଲ୍ଲା ତାଲିକାରେ ରହିଛି ଓଡ଼ିଶାର ଚାରିଟି ଜିଲ୍ଲା, ମାଲକାନଗିରି, ମୟୂରଭଞ୍ଜ, ବୌଦ୍ଧ ଓ କଳାହାଣ୍ଡି। ବିକାଶ ଦୃଷ୍ଟିରୁ ଏ ଜିଲ୍ଲାଗୁଡ଼ିକର ଚିତ୍ର ଅତ୍ୟନ୍ତ କରୁଣ, ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିରୁ ଅତ୍ୟନ୍ତ ଶୋଚନୀୟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବ୍ୟବହାରରେ ନୂଆପଡ଼ାର ସ୍ଥାନ ତଳ ଆଡ଼ୁ 11 ନମ୍ବରରେ ରହିଥିବା ବେଳେ ମାଲକାନଗିରିର ସ୍ଥାନ 12 ନମ୍ବରରେ। ସବୁଠୁ ପଛୁଆ ପଡ଼ିଥିବା 50ଟି ଜିଲ୍ଲା ତାଲିକାରେ ମଧ୍ୟ ଓଡ଼ିଶାର ସାତଟି ଜିଲ୍ଲା ରହିଛି। ଓଡ଼ିଶାର ଆର୍ଥିକ ସ୍ୱଚ୍ଛଳତା ଜିଲ୍ଲା ତାଲିକାରେ ବୌଦ୍ଧ ଦରିଦ୍ରତମ। ଏହାର ସୂଚକାଙ୍କ 0.12 ରହିଥିବା ବେଳେ ତା ଉପରକୁ ରହିଛି ଅନ୍ୟ ତିନିଟି ଜିଲ୍ଲା, ମାଲକାନଗିରି, ମୟୂରଭଞ୍ଜ ଓ କଳାହାଣ୍ଡି। ଏ ତିନିଟି ଜିଲ୍ଲାର ରେଟିଂ ରହିଛି ମାତ୍ର 0.15। ଶିକ୍ଷା ରିପୋର୍ଟରେ ନୂଆପଡ଼ା ଜିଲ୍ଲା ସବୁଠୁ ତଳେ ରହିଛି। ଏହାସହ ବୌଦ୍ଧ, ଗଜପତି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ବିକାଶର କଥା କହି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କର ରେକର୍ଡ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ସଙ୍ଗୀନ। ସ୍ୱାସ୍ଥ୍ୟ ବିକାଶ ସୂଚକାଙ୍କରେ ମାଲକାନଗିରିର ସ୍ଥିତି ସବୁଠୁ ଖରାପ। ତା ଉପରକୁ ରହିଛି ନବରଙ୍ଗପୁର, ରାୟଗଡ଼ା ଓ ନୂଆପଡ଼ା। ସବୁଠୁ ବଡ଼ କଥା ହେଉଛି, ବିକାଶ ମାନଦଣ୍ଡରେ ଶ୍ରେଷ୍ଠ 100ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର ନାଁ ନାହିଁ। ଉପରାଷ୍ଟ୍ରପତିଙ୍କ ଦ୍ୱାରା ଗୁରୁବାର ଉନ୍ମୋଚିତ ହୋଇଥିବା ଏ ରିପୋର୍ଟ ପ୍ରକୃତରେ ରାଜ୍ୟରେ ବିକାଶ ନାଁରେ କେମିତି ଲୋକଙ୍କୁ ଭୁଆଁ ବୁଲାଯାଉଛି, ତାର ନଗ୍ନ ନମୁନାକୁ ପଦାରେ ପକାଇଛି। Bureau report, Kanak TV. ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ବିକାଶର ବିବର୍ଣ୍ଣ ଚିତ୍ର। ଆମ ସହିତ ଅଛନ୍ତି ଅତିଥିମାନେ ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ସବୁଥର ପରି ଆପଣଙ୍କ ପାଖରେ ମଧ୍ୟ ସରକାରଙ୍କୁ ଡିଫେଣ୍ଡ କରିବା ପାଇଁ ଗୁଡ଼ାଏ ଶବ୍ଦ ଥିବ, କିନ୍ତୁ ଯେଉଁ ପିକ୍ଚର ଆମେ ଦେଖିଲୁ, ଯେଉଁ ଭିଜୁଆଲ ଦେଖେଇଲୁ ଏବଂ ଏଇ ଯେଉଁ ରିପୋର୍ଟ, ୟାକୁ ଦେଖିଲା ପରେ କ'ଣ କହିବେ? କ'ଣ ଶବ୍ଦ ମାଧ୍ୟମରେ ଆପଣ ସରକାରଙ୍କୁ ଡିଫେଣ୍ଡ କରିବେ?
ଆପଣ ଯେଉଁ ରିପୋର୍ଟ କଥା କହୁଛନ୍ତି, ମୁଁ ଆଜି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ଓଡ଼ିଶାରେ ମୁଁ ଗୋଟେ ଟ୍ରେନିଂରେ ଯାଇଥିଲି ଆଇଆଇଏମ୍ ବାଙ୍ଗାଲୋରରେ, ଯେଉଁଠିକି ହାର୍ଭାର୍ଡ଼ର ଜଣେ ପ୍ରଫେସର ଆସିଥିଲେ ଲଣ୍ଡନରୁ, ଇଣ୍ଡିଆନ୍, ତା ସହିତ ପ୍ଲାନିଂ କମିଶନ ମେମ୍ବର ଏବଂ ଅନ୍ୟାନ୍ୟ ଏକ୍ସପର୍ଟସ୍ ମାନେ ଆସିଥିଲେ। ଏଇଭଳିଆ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା ହେଇଥିଲା ବାଙ୍ଗାଲୋରରେ। ସେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ, ଯେତେ NREGS ଯେତେବେଳେ ସ୍କିମ୍ ଆରମ୍ଭ ହେଇଥିଲା, ତାଙ୍କୁ ପ୍ରଧାନମନ୍ତ୍ରୀ ଡାକିଥିଲେ ଯେ ପର କ୍ୟାପିଟା ଇନକମ୍ ଏବଂ ବିଲୋ ପଭର୍ଟି ଲାଇନରେ କେତେ ଲୋକ ଅଛନ୍ତି, 15 ଦିନ ଭିତରେ ଆମକୁ ରିପୋର୍ଟ ଦିଅନ୍ତୁ। ସେମାନେ ଓଲଟା ଆମକୁ ପ୍ରଶ୍ନ କରିଥିଲେ ଯେ because କହିଲେ ଯେ ଆପଣମାନେ, you are the ruler from different states, you have come here to take training and to learn, ଯେ ଆପଣ କୁହନ୍ତୁ 130 କୋଟି, ଭାରି ଓପେନ୍ ଡିସ୍କସନ୍ ହେଉଥିଲା। Being there from government side, ଏତେ ଓପେନ୍ ଡିସ୍କସନ୍ ହେଉଥିଲା, ସେ କହିଲେ ଯେ 15 ଦିନ ଭିତରେ can I, ସେ ପ୍ରଫେସର ହାର୍ଭାର୍ଡ କହିଥିଲେ, "Can I reach 130 crores people to know each and every family?" ମୁଁ ଆପଣଙ୍କୁ ଆଜି କହୁଛି ଗୋଟେ ଓପେନ୍ ଇଏରେ ଯେ 130 କୋଟି ଲୋକଙ୍କର କେତେ ଇନକମ୍, ପର କ୍ୟାପିଟା ଇନକମ୍ ମୁଁ ଜାଣିପାରିବି କି? But Prime Minister wanted this, including madam. Madam means he mean କରୁଥିଲେ ସୋନିଆ ଗାନ୍ଧୀକୁ। କହିଲେ, "Is it possible?" I said, "No, it is not at all possible." ମୁଁ କହିଲି, "How could you, ଆପଣ କେମିତି ତାହେଲେ ଫିଗର କାଢ଼ିଲେ?" କହିଲେ, "You see what I did." ସେ ଷ୍ଟ୍ରେଟ୍ କହିଲେ, off the record, just this is for your training and your knowledge, କେତେ ଇନକମ୍ ଟ୍ୟାକ୍ସ କଲେକ୍ସନ୍ସ ହେଇଛି ଲାଷ୍ଟ ଇୟର, ତାକୁ ଆମେ ନେଇକି 130 କ୍ରୋର୍ସ ଲୋକଙ୍କ ମୁଣ୍ଡରେ ଆମେ ବାଣ୍ଟି ଦେଇକି ଆମେ ଗୋଟେ ପର କ୍ୟାପିଟା ଇନକମ୍ ଆମେ ବାହାର କରିକି ତାକୁ ନେଇକି ଥୋଇଦେଲୁ। ଶୁଣ, ଶୁଣ, ଶୁଣ। ମୁଁ ଥିଲି ଟ୍ରେନିଂରେ।
ହଁ, ଠିକ ଅଛି, କୁହନ୍ତୁ।
ଆପଣ ପଚାରିବେ, ଆପଣ ତ ଠିକ ଅଛି। ମୁଁ even BPL list, the same gentleman said 60% BPL list of our country is bogus. ମୁଁ ଆପଣ ଆଜି କହୁଛି, ଆପଣ ଜାଣିବା ଉଚିତ, ଏ କଥା ସମସ୍ତେ ଜାଣିବା ଉଚିତ। ମୁଁ କହୁନି କୌଣସି ପଲିଟିକାଲ ଆଙ୍ଗେଲରେ। That indicate 60% ଯୋଉ ପ୍ରୋ ପୁଅର ଯୋଉ ସ୍କିମ୍ ସବୁ ଅଛି, ସେ ପଇସା ଡଷ୍ଟବିନକୁ ଯାଉଛି। ଠିକ ସିମିଲାରଲି ଲାଇକୱାଇଜ ଏଇ ଯୋଉ ରିପୋର୍ଟ ଆସିଛି, ମୁଁ ଆଜି ଏଇ ରିପୋର୍ଟ କଥା କହୁଛି।
ସିଧାସଳଖ ଭାବରେ ଟପିକ
ଆଜି economy, ଠିକ ଅଛି, ଆଜି topic କୁ ଆସୁଛି।
ଏ ରିପୋର୍ଟଟା ଗୋଟେ ମିଛ ରିପୋର୍ଟ ବୋଲି ଆପଣ ଆଜ୍ଞା।
ନାଇଁ, ମୁଁ କହୁନି। ଆଜି ଇକୋନୋମି ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି, ଆଜି ଆପଣ ନିଜେ କଣ ଦେଖୁଛନ୍ତି? ଗୋଟେ ଭିଜିବଲ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି ନା ନାହିଁ? ମତେ ଆପଣ ଠିକ ଅଛି, ଗୋଟେ ମୁଁ କହୁଛି
ଆମେ ଯାହା ଦେଖୁଛୁ, ଆମେ ଯାହା ଦେଖୁଛୁ, କେତେଟା ବଡ ଶିଳ୍ପ ରାଜ୍ୟରେ ପ୍ରତିଷ୍ଠା ହେଇଛି ସେ କଥା ଆମେ ଦେଖିପାରୁନୁ।
ମାଲକାନଗିରିରେ ଆମେ
ଶିକ୍ଷାର ଗୁଣାତ୍ମକ ମାନ କେମିତି ହ୍ରାସ ପାଇଛି ସେ କଥା ଆମେ ଦେଖୁଛୁ।
ଆପଣ ମାଲକାନଗିରି
ତାର ମାଧ୍ୟମରେ ଲୋକମାନେ ବ୍ରିଜ ହେଇନି, ନଦୀ ଉପରେ ତାର ଦେଇ ସାଇକେଲ କାନ୍ଧେଇ ଯାଉଛନ୍ତି, ସେ କଥା ଆମେ ଦେଖୁଛୁ।
କେତେଗୁଡ଼ା ଜାଗାରେ ଲାଇକ୍ ମାଲକାନଗିରି, ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମେଜର ବ୍ରିଜ ଯୋଉଟା ବୁଡ଼ି ଯାଇଥିଲା, ଲଞ୍ଚ ଲୋକ ମରି ଯାଇଥିଲେ। ଆଜି ମାଓବାଦୀଙ୍କର ଥ୍ରେଟ୍ ବଳରେ ହେଇପାରୁନି। ସେଠି କାମ କରି ଟଙ୍କା ଦେଇଥିଲେ ମଧ୍ୟ କାମ ହେଇପାରୁନି। କେତେଗୁଡ଼ା ଜାଗାରେ ଟେକ୍ନିକାଲ ବିଭିନ୍ନ ପ୍ରୋବ୍ଲେମ୍ସ ରହିଛି, ତାକୁ you should appreciate. Let us be fair. କେତେଗୁଡ଼ା ଜାଗାରେ ଏଇଭଳିଆ ଅସୁବିଧା ରହୁଛି ଯୋଉଠି କାମ ହେଇପାରୁନି। ଇଭେନ୍ ବିଏସ୍ଏଫ୍ ସାଙ୍ଗରେ ଚିଫ ମିନିଷ୍ଟର ଆଲୋଚନା କରିଥିଲେ, ଅଫିସର୍ସ ପଠେଇଥିଲେ ଯେ ଆମେ ମିଲିଟାରୀ ରଖିକି ବିଏସ୍ଏଫ୍ କୁ ହ୍ୟାଣ୍ଡ ଓଭର କରିବୁ, ସେମାନେ ଆକୁ ତିଆରି କରିବେ। ସେମାନେ ମଧ୍ୟ ସାମ୍ନାକୁ ଆସିଲେ।
ଆମେ ଯେ ଭିଜୁଆଲ ଦେଖୁଛୁ ସେ କଥା, ଆପଣ ଯାହା କଥା କହୁଛନ୍ତି ଯୋଉ ନଦୀ କଥା, ସେ କଥା ସେୟା ନୁହେଁ। ରାୟଗଡ଼ା ଜିଲ୍ଲାର ଆମେ
ନାଇଁ, ରାୟଗଡ଼ା ଆଜ୍ଞା, ରାୟଗଡ଼ା, ଆଜି ରାୟଗଡ଼ା ଦେଖନ୍ତୁ। ଆଜି ଇମ୍ଫା, ଜେକେ ପେପର ମିଲ୍ ଏବଂ ସେଭରାଲ ଇଣ୍ଡଷ୍ଟ୍ରିଜ ଯୋଉ ରାୟଗଡ଼ାରେ ମୁଁ ବି ଛୁଆବେଳେ ଯାଇଥିଲି, ସନ୍ଧ୍ୟା ହେଇଗଲେ ଚା ମିଳୁନଥିଲା ଯୋଉ ବଜାରରେ, ଆଜି ସେ ରାୟଗଡ଼ା ନାହିଁ। ମୁଁ ମାନୁଛି କେତେଗୁଡ଼ା ଗାଁରେ ଅସୁବିଧା ଅଛି। ଆମେ ତ ଆଜ୍ଞା ଯାଦୁକର ନୁହଁ। ଆମେ ଯାଦୁକର ନୁହଁ ଯେ ଆମେ ସବୁ ସୁନା ଫଳେଇ ଦେବୁ। ଆମେ 14 ବର୍ଷ ଶାସନ ଅଛୁ। ସେ ତ ଆପଣ ଜାଣିଛନ୍ତି କଂଗ୍ରେସ ସରକାର ଆପଣ ଦୀର୍ଘ ଦିନ
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ରାଜ୍ୟ ସରକାରଙ୍କ ପାଖରେ ଯୁକ୍ତି କରିବା ପାଇଁ ବହୁତ ଶବ୍ଦ ଅଛି, କିନ୍ତୁ ଗୋଟିଏ କଥା ବୁଝା ପଡୁନି ଯେ କେନ୍ଦ୍ରର ଦୁଇଟି ତଦନ୍ତକାରୀ ଦୁଇଟି ସର୍ଭେ ସଂସ୍ଥା ଯାହା କରିଛି ଏବଂ ଯେଉଁ ରିପୋର୍ଟ ଦଉଛି, ସେ ରିପୋର୍ଟ ସ୍ପଷ୍ଟ ଭାବରେ କହୁଛି ଯେ ରାଜ୍ୟରେ ବିକାଶର ମାତ୍ରା ଏକ ରକମ ଠପ୍ ହେଇଯାଇଛି କିମ୍ବା ପଛେଇ ଯାଇଛି। ଏକଥାକୁ କେମିତି ଦେଖାଯିବ? ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ସମୟରେ କହି ଆସୁଛନ୍ତି ଯେ ରାଜ୍ୟରେ ବିକାଶର ହାର ତ୍ୱରାନ୍ୱିତ ଭାବରେ ଚାଲିଛି, କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ହେଉଛି ଯେ ଯେଉଁ ଚାରିଟି ଜିଲ୍ଲା କଥା କୁହାଯାଉଛି, ବୌଦ୍ଧ, ନବରଙ୍ଗପୁର, ନୂଆପଡ଼ା ଏବଂ ମାଲକାନଗିରି, ଏହାର କରୁଣ ଚିତ୍ର କ'ଣ, ଏଇ ରିପୋର୍ଟ ତାକୁ ଦେଖାଇ ଦେଉଛି।
ନା, ନିଶ୍ଚିତ କଥା। ରାଜ୍ୟ ସରକାର ତ ଆଜି ନୁହେଁ, ମୂଳରୁ କହି ଆସୁଛନ୍ତି ଯେ ଆମେ ବହୁତ ଗ୍ରୋଥ କରୁଛୁ, ଡେଭଲପମେଣ୍ଟ କରୁଛୁ। କିନ୍ତୁ ବାସ୍ତବିକ ଆଜି ଯେଉଁ ଚିତ୍ରଟି ଆପଣଙ୍କର ସମ୍ବାଦରେ ପରିପ୍ରକାଶିତ ହେଇଛି, ସେ ସମ୍ବାଦର ପରିପ୍ରକାଶ ଚିତ୍ର ସେଇଟା ସମ୍ବାଦ ନିଜେ ପରିପ୍ରକାଶ କରିନାହାନ୍ତି। ସେଇଟା ସେଣ୍ଟର ଫର୍ ଯେଉଁଟା ଆପଣଙ୍କର US India Policy Institute or Center for Research and Debates in Development Policy report କହୁଛି। ଏ ଦୁଇ ଗୁଡ଼ାକ ଏମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ନୁହନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ଏବଂ ସେମାନେ ବିଭିନ୍ନ ସ୍ତରକୁ ଯାଇକି ଏ ରିପୋର୍ଟ ତିଆରି କରିଛନ୍ତି। ତେଣୁ ରାଜ୍ୟ ସରକାରକୁ ପଜିଟିଭଲି ନେବା କଥା ଯେ ଗୁଡ଼ାଏ ଜାଗାରେ ଯେଉଁ ଜିନିଷ ହେଇନାହିଁ, ରାଜ୍ୟ ସରକାର କେମିତି ହେବ ମାନି ନେବା କଥା ଯେ ଆମେ 14 ବର୍ଷରେ ଫେଲ୍ କରିଛୁ ଏବଂ ଆମେ କେମିତି ଆଗକୁ ୟାକୁ ନେବୁ, ସେଥିପାଇଁ ସଂକଳ୍ପବଦ୍ଧ ହେବା କଥା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯିଏ ସ୍ପୋକ୍ସମ୍ୟାନ ଅଛନ୍ତି, ସେ going on defending the state government.
There is visible development.
ଆମେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କରିଛୁ।
There
ବହୁତ ଗୁଡ଼ାଏ ଡେଭଲପମେଣ୍ଟର ମାନେ କ'ଣ ଏଇଆ? ବହୁତ ଗୁଡ଼ାଏ ଡେଭଲପମେଣ୍ଟର ମାନେ ଯେ ଯେତେବେଳେ ଶ୍ରେଷ୍ଠ 50ଟା poorest of the poor district ବାହାରିଲା, ତା ଭିତରେ ଓଡ଼ିଶାର ଚାରି ଜଣ, ଚାରିଟା
ସାତଟି, ସାତଟି, ଶେଷ 50
Who is saying?
ନାଇଁ, ଆଉ ତିନିଟା
ଭିତରେ ସାତଟି।
Private agency
ଶେଷ 20, ଶେଷ 20 ଭିତରେ ଚାରିଟା।
ବାହାରିଛି ଯୋଉ
No.
20 ଭିତରେ ଚାରିଟା, 50 ଭିତରେ ସାତଟା ଏବଂ ଯୋଉ ଏଜୁକେସନ ଏବଂ ୟା ଭିତରେ ମଧ୍ୟ ଓଡ଼ିଶାର ଯୋଉ ଦୁଇଟା ଜିଲ୍ଲା ମଧ୍ୟ ସ୍ଥାନିତ ହେଇଛି, ତା ବାସ୍ତବିକ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ରାଜ୍ୟ ସରକାର ନିଜ କାମଟାକୁ ନିଜ ଦର୍ପଣରେ ଦେଖାଇବା ପାଇଁ ଏଇ ଯୋଉ ଦୁଇଟି ଯାକ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ପ୍ରୟାସ କରିଛନ୍ତି ଏବଂ ରାଜ୍ୟ ସରକାର ଏଥିରୁ ଶିଖିବା ଦରକାର ଯେ ରାଜ୍ୟରେ ସବୁ ପ୍ରକାରର ବିକାଶ ଠପ୍ ହେଇଯାଇଛି। କେବଳ ଗୁଡ଼ାଏ ଗପ ଏବଂ ଗୁଡ଼ାଏ ପ୍ରୋଗ୍ରାମ କରିଦେଲେ ହେବ ନାହିଁ ଏବଂ ଭିତରକୁ ଯିବାକୁ ପଡ଼ିବ, ଆଡମିନିଷ୍ଟ୍ରେସନକୁ ଯିବାକୁ ପଡ଼ିବ ଏବଂ ଡେଭଲପମେଣ୍ଟ କେମିତି କରାଯିବ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ସରକାରରୁ ବହୁତ ଗୁଡ଼ାଏ ଘୋଷଣା ହେଉଛି, କିନ୍ତୁ ପଇସା ନାହିଁ। ଆପଣ ଦେଖନ୍ତୁ, ଏଇ ଏବେ ଏଇ 5-7 ଦିନ ଭିତରେ ଆପଣ ପ୍ରିଣ୍ଟ ମିଡ଼ିଆର ସମସ୍ତ ଖବରକାଗଜକୁ ଯଦି ଉପଲବ୍ଧି କରିବେ, ଦେଖିବେ ରାଜ୍ୟରେ ଟୋଟାଲି ପଇସା ନାହିଁ ଏବଂ ସେମାନେ ବର୍ତ୍ତମାନ ତାଙ୍କ ଯେଉଁ ସେୟାରଟା କେନ୍ଦ୍ର ସରକାର ଆସିବ, ସେ ସେୟାର ଉପରେ ନିର୍ଭର କରିଛନ୍ତି। ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ କରିବା ପାଇଁ ହେଲେ ମଧ୍ୟ ରାଜ୍ୟର ଯେଉଁଟା ଆୟ ଏବଂ ବ୍ୟୟ ତାକୁ ମଧ୍ୟ ହିସାବକୁ ନେବାକୁ ପଡ଼ିଥାଏ। କିନ୍ତୁ ଏମାନେ କ'ଣ ହେଉଛନ୍ତି ଯେ ଅନୁଦାନ କେତେ ଆସିବ କେନ୍ଦ୍ରକୁ ତାକୁ ମଧ୍ୟ ହିସାବକୁ ନେଉଛନ୍ତି। ରାଜ୍ୟ ରୋଜଗାର କରିବାର ଶକ୍ତି ହ୍ରାସ ପାଇଗଲାଣି। ମାଇନିଂ ସେକ୍ଟର ଏବଂ ଅନ୍ୟାନ୍ୟ ସେକ୍ଟର ମଧ୍ୟ ରାଜ୍ୟ ଯେଭଳି ଭାବରେ ପାଉଥିଲା ସେଗୁଡ଼ା ପାଉନି। ତେଣୁ ବର୍ତ୍ତମାନ ଏମାନଙ୍କର ଯେଉଁ ଯୋଜନା ଯେତିକି ମଧ୍ୟ ଏମାନେ କରିବା ପାଇଁ ଚାହୁଁଥିଲେ, ବ୍ୟାପକ ଦୁର୍ନୀତି ଏବଂ ପ୍ରିୟାପ୍ରୀତି ତୋଷଣରେ ଇଏ ସରକାରୀ କଳର ଲୋକ ଏବଂ କ୍ଷମତାସୀନ ଦଳର ଲୋକମାନଙ୍କ ପକେଟକୁ ଯାଇଛି ଏବଂ ଯାହାର ନିଚ୍ଛକ ପ୍ରତିଛବି ବର୍ତ୍ତମାନ ଆପଣଙ୍କର ଏଇ ଦୁଇଟାକ ରିପୋର୍ଟରେ ଦେଖାଯାଇଛି। ତେଣୁ ମାନ୍ୟବର ଯିଏ ଅଛନ୍ତି ଆମର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ଯେତେ ଯାହା କହିଲେ ବି ଯେ ଯୋଉ କହନ୍ତି ଓଡ଼ିଆରେ ଗୋଟେ କଥା ଅଛି ଯେ ଲୁଚି ଚିହ୍ନା ଗୋଡ଼ ଦିଟା ଦିଶୁଛି, ସେଇଭଳି ଭାବରେ ନାଇଁ, ଏଇଟା ପରା ଶୁଣନ୍ତୁ, ନା, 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 ନାଇଁ, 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 ନା, ନା, ଶୁଣନ୍ତୁ, ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ କଣ୍ଟେଷ୍ଟ କରିବାକୁ ଚାହେଁ।
There is visible development. ଆପଣ ଆମଠୁ ଅଧିକା ଶାସନରେ ଥିଲେ। କଂଗ୍ରେସ ସରକାର ଆମଠୁ ବହୁତ ଅଧିକା ଆମେ ତ 15 ବର୍ଷ ଆପଣ ବହୁତ ଶାସନରେ ଥିଲେ। ଆପଣମାନେ ନାଇଁ, ନାଇଁ,
ଆପଣ 15 ବର୍ଷ ରହିଲେଣି ଏଠି ଶାସନରେ, ତା ପୂର୍ବରୁ ଆପଣ 77 80 ମଧ୍ୟ ଶାସନ ଥିଲେ ଏବଂ ଆପଣଙ୍କ ଦଳରେ ଯେଉଁମାନେ ପ୍ରମୁଖ, ନବୀନ ବାବୁଙ୍କ ବାପା ମଧ୍ୟ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ତଥାଗତ ବାବୁଙ୍କର ମା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ଭର୍ତ୍ତୃହରି ବାବୁଙ୍କର ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ନାଇଁ ଥିଲେ, ତେଣୁ ଦେବାଶିଷ ବାବୁଙ୍କ ବାପା ବି। ତେଣୁ ଏମାନେ ପୁଅମାନେ ବର୍ତ୍ତମାନ ବାପ ମାନଙ୍କୁ ବର୍ତ୍ତମାନ ସମୟ ଏମିତି ଆସିଗଲାଣି ଯେ ଯୋଉମାନେ ସୁଯୋଗ୍ୟ ସନ୍ତାନ ମାନେ ସେମାନେ ତାଙ୍କ ବାପା ମାନେ ଯୋଉ ଦଳ ପାଇଁ କାମ କରୁଥିଲେ ଏବଂ ସେମାନଙ୍କର ପରିଚୟ ଦେବାଶିଷ ବାବୁଙ୍କଠୁ ଆରମ୍ଭ କରି ଯୋଉମାନେ ସବୁ ଅଛନ୍ତି ନବୀନ ବାବୁଙ୍କ ପର୍ଯ୍ୟନ୍ତ, ଭର୍ତ୍ତୃହରି ବାବୁଙ୍କ ତାଙ୍କର ପରିଚୟ କଂଗ୍ରେସ ଦଳରୁ, ସେମାନେ ମାନେ ଗୋଟେ ଫେୟାର ପଲିଟିକ୍ସ ହେବା ଉଚିତ ଏବଂ ଫେୟାର କଥା କହିବା କଥା, ସେମାନେ ଗାଳି କରିବାକୁ ରାଜି ଅଛନ୍ତି।
ବାପାମାନଙ୍କ କାର୍ଯ୍ୟକଳାପକୁ ସମାଲୋଚନା ହଉଛି।
ବର୍ତ୍ତମାନ ଆପଣ କହିଲେ ଦେଖିବା, ଏ 19 ଯୋଉ କଥା କହୁଛନ୍ତି, କଂଗ୍ରେସ ଦଳ ଆବସଲ୍ୟୁଟ ମେଜରିଟି କେବେ ଆସିଛି? କଂଗ୍ରେସ ଦଳ ସଦାବେଳେ କୋଆଲିସନରେ ଥାଏ। ଆବସଲ୍ୟୁଟ ମେଜରିଟି କଂଗ୍ରେସ ଦଳ ବିଜୁ ବାବୁଙ୍କ ନେତୃତ୍ୱରେ ଆସିଥିଲା ଗୋଟାଏ ଥର, ତାପରେ ଜେବି ପଟ୍ଟନାୟକଙ୍କ ନେତୃତ୍ୱରେ ତିନି ଥର ଆସିଛି, ଚାରିଥର କଂଗ୍ରେସ ମେଜରିଟି ପାଇଛି। କିନ୍ତୁ ଆପଣଙ୍କ ଦଳ କେତେଥର ମେଜରିଟି ପାଇଲାଣି? 77 80 ପାଇଲାଣି। ଆପଣଙ୍କର କୋଆଲିସନ ପାର୍ଟନରକୁ ଆପଣଙ୍କୁ ଲୋକ ଦୁଇଥର ଭୋଟ ଦେଲେ, ଆପଣଙ୍କୁ ଦୁଇଥର ଭୋଟ ଦେଲେଣି, ପାଞ୍ଚ ଥର ପରେ ଆପଣ ଏଠି ମେଜରିଟି ପାଇଲେଣି, ପାଞ୍ଚ ଥର ମେଜରିଟି ପାଇଲେଣି। ତେଣୁ ଆପଣ ସଦାବେଳେ କଂଗ୍ରେସ କଂଗ୍ରେସ କାହିଁ କହୁଛନ୍ତି? ଆପଣ ବର୍ତ୍ତମାନ ଉତ୍ତରଦାୟିତ୍ୱ ନିଅନ୍ତୁ ଯେ 20 ବର୍ଷ ଆପଣ ଶାସନ କଲେଣି ଏବଂ ଏବେ 20 ବର୍ଷ ଚାରି ଚାରି ଥର ଭୋଟ ପାଇକି କୌଣସି ପ୍ରକାର ଭିଜିବଲ କାମ କରିନାହାନ୍ତି ଏବଂ କନକ ଟିଭିରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ରାସ୍ତାରେ ସମସ୍ତେ ଯାଉଛନ୍ତି, ମାନେ ଏଇ ଯୋଉ ଦଉଡ଼ି ଯୋଉ ରାସ୍ତାରେ
ଆମେ
ସାଇକେଲ କାନ୍ଧେଇ, ଦଉଡ଼ି ଧରି ନଦୀ ପାର
ଖଟରେ ରୋଗୀ ପାରି ହେଉଛନ୍ତି। This is the development.
Exactly.
This is the development.
Visual କହୁଛି।
Problem.
ଶ୍ରୀଯୁକ୍ତ ପୁରୋହିତ, ଆମର ଏଇ ଭିଜୁଆଲ ଦର୍ଶାଉଛି ଯଥେଷ୍ଟ, ଯାହା ସର୍ଭେ କହୁଛି ତାକୁ ଭିଜୁଆଲ ମାଧ୍ୟମରେ କେବଳ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରାଯାଇଛି କିଛି ମାତ୍ରାରେ, ଯେ ଏଇ ଭିଜୁଆଲ ହିଁ କହୁଛି ରାଜ୍ୟରେ ବିକାଶର ହାର କେତେ ଆଗେଇଛି।
ଏଟା ମୁଁ କହିବା ପାଇଁ ଚାହେଁ।
ଆପଣଙ୍କର ଭିଜୁଆଲ ତ କହୁଛି ରାଜ୍ୟ ବିକାଶର ବିବର୍ଣ୍ଣ ଚିତ୍ର ଆପଣ ଦେଖାଉଛନ୍ତି, କିନ୍ତୁ ଭିଜୁଆଲ ସହ ମୁଁ କହିବାକୁ ଚାହୁଁଛି, ଏବେ ଯେଉଁ ଦୁଇଟା ସଂସ୍ଥା ଆପଣଙ୍କର ଯେଉଁ ରିପୋର୍ଟ ଦେଲେ, ଯେଉଁଟା ସମ୍ବାଦରେ ପ୍ରକାଶ ପାଇଛି, ଆପଣ ତା ଆଗରୁ ଓଡ଼ିଶା ସରକାର ମଧ୍ୟ ଗୋଟେ କମିଶନ ବସାଇଥିଲା, ଏସ୍ କେ ମହାନ୍ତି କମିଶନ, ଯିଏକି ଇନବାଲାନ୍ସ ଉପରେ ତାଙ୍କ ରିପୋର୍ଟ ଦେଲେ 2008ରୁ। ସେ ରିପୋର୍ଟ ଏବେ ଓଡ଼ିଶା ସରକାର ଚାପିକି ରଖିଛନ୍ତି, ତା ନା ବିଧାନସଭାରେ ନା ସରକାର ତାକୁ ବାହାର କରୁଛନ୍ତି। ଏବଂ ତା ଆଗରୁ ପ୍ରଫୁଲ୍ଲ ଘଡ଼େଇ ଗୋଟେ କମିଟି କରିଥିଲେ, ସେ କମିଟି ବି ରିପୋର୍ଟ ଦେଇଛି। ଏବଂ ଆଜିର ରିପୋର୍ଟ ଆପଣ କନକ ଟିଭିରେ ଯେଉଁ ଚିତ୍ର ଦର୍ଶାଉଛନ୍ତି, ଅସଲ ଚିତ୍ର ଏ ଚିତ୍ର ଆଉ ଅଧିକା
ଅଛି ରାଜ୍ୟରେ ପ୍ରକୃତରେ।
ବିବର୍ଣ୍ଣ ଚିତ୍ର ରାଜ୍ୟରେ ଅଛି। ଆପଣ ଯେଉଁ ଜିଲ୍ଲା ଗୁଡ଼ାକ ରିପୋର୍ଟରେ ଆପଣ ଉଲ୍ଲେଖ ଅଛି, ମାଲକାନଗିରି ହଉ କି ନୂଆପଡ଼ା ହଉ କି ରାୟଗଡ଼ା ଯେଉଁ ଜିଲ୍ଲା ଅଛି, ନବରଙ୍ଗପୁର, ବୌଦ୍ଧ ଜିଲ୍ଲା, ଆପଣ ଦେଖିବେ ଆମ ଜିଲ୍ଲା ନାହିଁ, ବରଗଡ଼ ଜିଲ୍ଲା, କିନ୍ତୁ ପଦ୍ମପୁର ସବଡିଭିଜନ ଯୋଉଟା ଅଛି, ସେଇଠୁ ଆପଣ ଚିତ୍ର ଦେଖିବେ, 14 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ସରକାର ଶାସନ କଲା, ବିଜୁ ଜନତା ଦଳର ସରକାର, ଏ ସରକାର ରାଜ୍ୟକୁ ବିକାଶ କଲା ନା ବିନାଶ।
ନବରଙ୍ଗପୁର, ବୌଦ୍ଧ।
କଲା। ମୁଁ ତ ସ୍ପଷ୍ଟ ଭାବରେ କହିବି, ଆପଣ ଏବେ ବି ଆପଣ ଦେଖିଯିବେ, ଆଗରୁ ଡକ୍ଟର ଥିଲେ, 14 ବର୍ଷର ଶାସନରେ ଡାକ୍ତର କୋଉଟା ଉଭେଇଗଲେ। ଆପଣ କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି। ଆପଣ ଷ୍ଟାଫ୍ ସବୁଠି, ଆପଣ ଯେଉଁ ଅଫିସ ଗୁଡ଼ାକ ଅଛି ମରୁଡ଼ି ପଡ଼ିଯାଇଛି। ଆପଣ ଶିକ୍ଷକ କେଉଁଠି ନାହାନ୍ତି। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଆଦିବାସୀମାନଙ୍କର ସମସ୍ୟା ବଢ଼ି ବଢ଼ି ଯାଉଛି। ଏବଂ ନିଶ୍ଚିତ ରୂପେ ମୁଁ କହିବାକୁ ଚାହିଁବି, ଥରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ବକ୍ତବ୍ୟ ଦେଇଥିଲେ। ସେ ବକ୍ତବ୍ୟରେ ସେ କହିଥିଲେ ଯେ ମୁଁ ସଚିବାଳୟକୁ ଜଗିଛି, ତମେ କର୍ମୀମାନେ ଗାଁକୁ ଜଗ। ଏକଦମ ତାଙ୍କର କଥାର ଯଥାର୍ଥତା ଅଛି। ସଚିବାଳୟକୁ ସେ ଜଗିଛନ୍ତି, ଏହାର ଅର୍ଥ ହେଉଛି ଏ ଯେଉଁ ଏମ୍ଓୟୁ ଦସ୍ତଖତ କରିକରି ଯେଉଁ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଟେକିଦେଲେ ସବୁ ଏବଂ ଲୁଟେରାମାନଙ୍କୁ ତାକୁ ସୁଯୋଗ ଦେଲେ ଲୁଟି ନେବା ପାଇଁ ଏବଂ ଯେଉଁ ଧନ ସମ୍ପତ୍ତି ଅର୍ଜନ କଲେ ସେମାନେ, ଏବଂ ଗାଁରେ ଆପଣ ଦେଖିବେ ପ୍ରକୃତରେ ବିଜେଡ଼ିର କର୍ମୀମାନେ ଯେଭଳି ଲୁଟତରାଜ କରୁଛନ୍ତି, ଏଇଠି ନବୀନ ବାବୁ ଲୁଟତରାଜର ମୁଖ୍ୟ ନାୟକ, ଗାଁରେ ତାଙ୍କର କର୍ମୀମାନେ। ଆପଣଙ୍କର ଚେକ୍ ଡ୍ୟାମ୍ ତିଆରି ହେବ 30 ଲକ୍ଷରେ, ଚାଲନ୍ତୁ ମୁଁ ଦେଖାଇଦେବି। 30 ଲକ୍ଷରେ ଆପଣ ଚେକ୍ ଡ୍ୟାମ୍ରେ ପାଣି ଥୋପାଇ ନାହିଁ, ଚେକ୍ ଡ୍ୟାମ୍ ଗୁଡ଼ାକ ପଡ଼ିଛି, ଶହ ଶହ କୋଟି ଟଙ୍କା କିଭଳି ଲୁଟିକିରି ଖାଇବେ ତାର ବିଭତ୍ସ ଚିତ୍ର ଗାଁମାନଙ୍କୁ ଅଛି। 14 ବର୍ଷ ଭିତରେ ସରକାର ରାଜ୍ୟକୁ ବିନାଶ ଦିଗକୁ ଗତି କରୁଛି ଏବଂ ମୁଁ ତ ପ୍ରାର୍ଥନା କରିବି ଆଉ 5 ବର୍ଷ ଭିତରେ ଭଗବାନ ଯଦି ରକ୍ଷା ନ କରିବେ ରାଜ୍ୟକୁ, ଏ ସରକାର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ଆଉ ଧ୍ୱଂସ ଆଡ଼କୁ ରାଜ୍ୟ ଚାଲିଯିବ, ଏକଦମ ବିନାଶ ଆଡ଼କୁ ଯାଉଛି ରାଜ୍ୟ।
ଶ୍ରୀଯୁକ୍ତ କାନୁନଗୋ, ରାଜ୍ୟ ବିନାଶ ଆଡ଼କୁ ଯାଉଛି ଏବଂ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଯେଉଁ ରିପୋର୍ଟ କହୁଛି, ଏ ରିପୋର୍ଟକୁ ଆଉ ଟିକେ ମିଶାଇ ଦେବା ପାଇଁ ମଧ୍ୟ ଚାହିଁବା ଯଦି, ତାହେଲେ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର କେତୋଟି ବଡ଼ ଶିଳ୍ପ ପ୍ରତିଷ୍ଠା କରିଛି ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ, ଗୋଟେ ବଡ଼ ପ୍ରଶ୍ନ। ଶିକ୍ଷାର ଗୁଣାତ୍ମକ ମାନ କେଉଁଠି ଯାଇ ପହଞ୍ଚିଛି ଏକଥା ସମସ୍ତେ ଜାଣିଛନ୍ତି। ଦାଦନ ଏଠି 10 ଗୁଣା ବଢ଼ିଛି, ଏଡ୍ସ ରୋଗୀ 4 ବର୍ଷରେ 2 ଗୁଣା ହେଇଛନ୍ତି, ଦୁର୍ନୀତିର ଚେର ଧୀରେ ଧୀରେ ମାଡ଼ି ଚାଲିଛି। ଏସବୁ ପରିସ୍ଥିତିରେ ଯଦି ଆମେ ବିକାଶର ସ୍ୱପ୍ନ ଦେଖିବା ତାହେଲେ ଏକଥା ଅସମ୍ଭବ ନୁହେଁ କି ବିକାଶ ଆଶା କରାଯାଉଛି କି ବର୍ତ୍ତମାନ ପରିସ୍ଥିତିରେ?
ମୁଁ ଗୋଟିଏ ଆଗ କ୍ଲାରିଫାଇ କରିଦିଏ ସିଚୁଏସନଟାକୁ। ଏଇ ଯେଉଁ ରିପୋର୍ଟଟି ଆସିଛି ଇଏ ଗୋଟେ ଆଧାର ଉପରେ ଆସିଛି, ଏହା ନିଶ୍ଚିତ ଏକ ସାମ୍ପଲ ସର୍ଭେ, କୌଣସି ଜିନିଷ ପୂର୍ଣ୍ଣାଙ୍ଗ ସର୍ଭେ ନୁହେଁ। କିନ୍ତୁ ଗତ 12-14 ବର୍ଷ ଭିତରେ ଯେତେ ସାମ୍ପଲ ସର୍ଭେ ହେଇଛି, ପ୍ରାୟ 7ଟି ସାମ୍ପଲ ସର୍ଭେ ଆମ ପାଖକୁ ଆସିଛି। ଗୋଟେ ଆକ୍ସେପ୍ଟେଡ୍ ସାମ୍ପଲ ସର୍ଭେ ହେଉଛି National Sample Survey of Organisation. ସିଏ କହିଲା ଯେ ଓଡ଼ିଶାର ରୁରାଲ ଅଞ୍ଚଳ ହେଉଛି ସବୁଠାରୁ ଦାରିଦ୍ର୍ୟତମ ଅଞ୍ଚଳ ବା ଯାହାଙ୍କ ପାଖରେ 32 ଟଙ୍କା ଖର୍ଚ୍ଚ କରିବା ପାଇଁକି ତାକତ ନଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ଭାରତବର୍ଷରେ। ତାପରେ ଏନସି ସାକ୍ସେନା, ତେନ୍ଦୁଲକର କମିଟି ବା ଯଦି ଆମେ ଦେଖିବା ରଙ୍ଗରାଜନ ଏବେ ଆସିଛନ୍ତି, ପୂର୍ବରୁ ସି ରଙ୍ଗରାଜନ କମିଟି, ଇଏ ସମସ୍ତେ କହିଗଲେ ଯେ ଏକ ନମ୍ବର ଦାରିଦ୍ର୍ୟ ଭିତରେ, ଅଭାବୀ ଭିତରେ ରହିଛି ଓଡ଼ିଶା ରହିଛି। ଏବଂ ତା ସାଙ୍ଗକୁ ମଧ୍ୟ ଆ ପୂର୍ବରୁ ଯିଏ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ରିଜର୍ଭ ବ୍ୟାଙ୍କର, ସେ ମଧ୍ୟ ରଘୁରାମ ରାଜନ ମଧ୍ୟ ସେ ମଧ୍ୟ ତାଙ୍କ ରିପୋର୍ଟରେ କହିଥିଲେ। ସୋ ଏତେ ଗୁଡ଼ାଏ ସାମ୍ପଲ ଦେଖିଲା ପରେ ବିଜ୍ଞାନ କହେ ଯେ ଯେତେବେଳେ ଅନେକ ସାମ୍ପଲକୁ ତମେ ନେଇକରି ତମର ପାରାମିଟର ଦେଖିବ। ଯାହା କହୁଥିଲେ ପ୍ରଦୀପ ବାବୁ, 2002-3 ମସିହାରେ ଗୋଟିଏ କମିଶନ ବସିଲା, ସେ ଯାହା କହିଥିଲା 8 ମସିହା ଜୁନ ମାସରେ ସେ ଗୋଟିଏ ପେପର ଦେଲା, ସେ ଯାହା କହିଥିଲା ଇଏ ରିପୋର୍ଟରେ ଏକ୍ଜାକ୍ଟଲି ସେ ଆସିଛି ସେଇ ପାରାମିଟର ନେଇକରି। ସେ ଯୋଉ ଯୋଉ ଜିଲ୍ଲା ଗୁଡ଼ିକୁ କହିଥିଲା ଯେ ଏଗୁଡ଼ିକ ପଛରେ ଅଛନ୍ତି, ଏହା ସତ୍ୟ। ଭାରତବର୍ଷ ସରକାରଙ୍କର ବା ଉପା ସରକାରଙ୍କର ବା ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଯେଉଁ ଇନିସିଏଟିଭ୍ ନେଇଥିଲେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଓଡ଼ିଶାରେ ନିଶ୍ଚୟ ହେଇଛି, କୋଉଠି କ'ଣ ବାକି ରହିଛି କହିବା ନାହିଁ। ରାସ୍ତାଘାଟ, ପ୍ରାଇମ ମିନିଷ୍ଟର ସଡ଼କ ଯୋଜନା, ସେ ଯେଉଁ ଆପଣଙ୍କର ନ୍ୟାସନାଲ ହାଇୱେ ଯୋଜନା, ଇଏ ସବୁ ଗୁଡ଼ିକ ନିଶ୍ଚିତ ଭାବରେ ହେଇଛି, ଆମେ ଏକଥା ସ୍ୱୀକାର କରିବାକୁ କହିଲେ ଉଦ୍ୟମ ନୁହେଁ, କେନ୍ଦ୍ର ସରକାର ଯୋଜନା କାହିଁ ମୁଁ କହୁଛି।
କେନ୍ଦ୍ର ସରକାରଙ୍କ ଉଦ୍ୟମରେ
ଦେବାଶିଷ ବାବୁ ଚାହାନ୍ତୁ ଟିକେ ଦେଖି ଆସିବେ କଟକ ଆଉ ଭୁବନେଶ୍ୱର ଯେଉଁ ବସଷ୍ଟାଣ୍ଡ ଅଛି, ଯେଉଁଠିକି ଭାଇମାନେ ଆମର ବରଗଡ଼ ସମ୍ବଲପୁରିଆ ଭାଇମାନେ ଯାଆନ୍ତି, ଆପଣଙ୍କ ଅଧୀନରେ ମାତ୍ର ଯୋଡ଼ିଏ ବସଷ୍ଟାଣ୍ଡ ଅଛି, ମାନେ ଅନ୍ୟ ବସଷ୍ଟାଣ୍ଡ ସବୁ ଅଛି, ଇଏ ଦୁଇଟା ପ୍ରମୁଖ ବସଷ୍ଟାଣ୍ଡ ଅଛି। ସେ ବସଷ୍ଟାଣ୍ଡରେ ଆପଣ ନିଜେ ଯାଆନ୍ତି କେବେ କୋଉଦିନ ଯାଇଛନ୍ତି? ଆପଣଙ୍କ ଭଳି ଲୋକ କେବେ ସେ ଅଞ୍ଚଳରେ ଚଢ଼ିଛନ୍ତି ସେ ଗାଡ଼ି ଭିତରେ? ମୁଁ ଏବେ ବଲାଙ୍ଗୀରରୁ ଥରେ ଆସିଲି, ବସ୍ରେ ଓହ୍ଲେଇକି ସେଠି ଯେତେବେଳେ ଆସିଲି ମୁଁ ଅଦ୍ଭୁତ ହେଲା, ମୁଁ କହିଲି ଏତେ ବିକାଶ ଘଟୁଛି ଏ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚରାଲ ବିକାଶ, ଏ ବସଷ୍ଟାଣ୍ଡର ବିକାଶ ହେଇପାରିଲାନି। ମନେ ରଖିବେ, କାହାକୁ ଠକୁଛେ ଆମେ, କେମିତି ଭାବରେ ଠକୁଛେ, ସେଇ ଦୃଷ୍ଟିରୁ ମୁଁ କହି ରଖେ ଏ ଯେଉଁ ରିପୋର୍ଟଟି ଆସିଛି, ଏ ରିପୋର୍ଟଟି ଯେ ନୂଆକିରି ଆସିଛି ତା ନୁହେଁ, ଗତ ବର୍ଷ ବର୍ଷ ଧରିକିରି ଆସିଛି। ଦୁଃଖ ହେଉଛି 5-6ରେ ଆସିଥିବା ଯେଉଁ ରିପୋର୍ଟ ତାହା ପୁଣି ରିପିଟ୍ ହେଉଛି ଆଜି ଦିନରେ। ଏ ଭିତରେ କିଛି ଡେଭଲପମେଣ୍ଟର ସେ ବିକାଶର ଦୁଇଟି ଧାରା, ଗୋଟେ ହେଉଛି ବ୍ୟକ୍ତିର ବିକାଶ। ଯଦି ବ୍ୟକ୍ତିର ବିକାଶ ହେଉଥାନ୍ତା, ଆଜି ଗୋଟେ ଭଲ କଥାଟିଏ ଆମର ଏଇ ଯେଉଁ ଟିଭି ଚ୍ୟାନେଲରେ ବୋଧେ କହୁଥିଲେ, ଛୁଆଟିଏ ପେନସିଲଟିଏ କଲମଟିଏ ପାଇବା ପାଇଁ ସେ ଯେଉଁ ବହିଟିଏ ଆତ୍ମହତ୍ୟା କରୁଛି।
ଛୋଟ ଏଇ ଯେଉଁ ଇଏ ମୁଁ ଦେଖୁଛି, ମେଡ଼ିକାଲ ଯିବା ପାଇଁକି ଯେଉଁମାନଙ୍କର ଟିକେ ଭଲ ବେଶୀ ଅଲଗା ଡିଜିଜ୍ ସବୁ ହେଇଯାଉଛି, ସେ କେମିତି ଆ ଘର ତା ଘର ବୁଲୁଛନ୍ତି, ଏପରି lower middle class, middle class family ଏ ସବୁ କଥା କରୁଛନ୍ତି। ତେଣୁ ଆମର କେତେ ଗୁଡ଼ିଏ ସୁବିଧା ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ସୁବିଧା ଗୁଡ଼ିକ କ'ଣ? କମଳ ଦେଇଛନ୍ତି, ସାଇକେଲ ଦେଇଛନ୍ତି, ଯେଉଁ କ'ଣ କ'ଣ ଗୋଟେ ସୁବିଧା ସୃଷ୍ଟି କରିଛନ୍ତି। ଏ ରାଜ୍ୟରେ ଏପର୍ଯ୍ୟନ୍ତ ସୁଯୋଗ ସୃଷ୍ଟି ହେଲା ନାହିଁ, ଯୋଉଥିପାଇଁ ହଜାର ହଜାର ସଂଖ୍ୟାର ସ୍କୁଲରେ ଆଜି ଯାହା ଯାହା କହୁଥିଲେ, ଯାହା
ନାଇଁ, ଆପଣ ଯେଉଁ ସୁବିଧା କଥା କହୁଛନ୍ତି, ଏସବୁ ସୁବିଧା ପ୍ରକୃତରେ ରାଜ୍ୟର ବିକାଶ ପାଇଁ, ରାଜ୍ୟବାସୀଙ୍କର ବିକାଶ ପାଇଁ ନା, ଆଉ ତା ପଛରେ ଆଉ କଣ ପରୋକ୍ଷ କାରଣ ଥାଏ?
ନା, ଏ consumption କହିସାରେ, ମତେ ଆ ଭିତରେ ଡାକିଥିଲେ ଏଇ ଗୋଟିଏ ନାଗରିକ କମିଟି, ତାଙ୍କର ସଭା କରିକିରି ଆପଣଙ୍କର ଯୋଉ ଫୁଲବାଣୀରେ ଡାକିଥିଲେ। ଫୁଲବାଣୀ ସହରରେ କରିଥିଲେ ଏବଂ କନ୍ଧମାଳ ଜିଲ୍ଲାର କ'ଣ ହେଇଛି ନା, ରାଜ୍ୟ ସରକାରଙ୍କର ଯୋଉ କାଗଜଟି ବାହାରିଛି, ଏ ଯୋଉ ଇଏ କ'ଣ ଆପଣଙ୍କର ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଯୋଉ ବାହାର କରିଛନ୍ତି ଇକୋନୋମିକ ସର୍ଭେ, ସେଥିରେ ଲେଖିଛନ୍ତି ପର କାପିଟା ଇନକମ୍ କନ୍ଧମାଳରେ 42,000 ଟଙ୍କା। ତା ଅର୍ଥ ମୁଣ୍ଡ ପିଛା ଆୟ କନ୍ଧମାଳ ଜିଲ୍ଲା, ଯୋଉ କନ୍ଧମାଳ ଜିଲ୍ଲା ଏଥିରେ ହେଉଛି ଅନୁନ୍ନତ ଅଞ୍ଚଳ, କନ୍ଧମାଳ ଜିଲ୍ଲାରେ 42,000 ଟଙ୍କା ପାଇଁକି ହେଲେ, ତା ଅର୍ଥ ବାର୍ଷିକ ଇନକମ୍ ଗୋଟିଏ ପରିବାରର ଯଦି 5 ଗୁଣିବା, ଆମର ହେଉଛି 4.8 ହେଉଛି ଆମର ସେନ୍ସସ୍ ଅନୁସାରେ ପରସେଣ୍ଟେଜ, ଯଦି 5ରେ ଗୁଣିବା ତାହେଲେ ପାଖାପାଖି 2,20,000 ଟଙ୍କା ହେଉଛି ବାର୍ଷିକ ଇନକମ୍। ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି, "Please write a letter to your Chief Minister, honourable Chief Minister, ଯେ ଏତିକି ଟଙ୍କା ମୁଁ ଆଦାୟ ପାଉଛି, 3000 ବା 4000 ଟଙ୍କା ଗୁଣନ 12, 34,000 ପାଉଛି। Rest of the money either ଆପଣ ଦେଇଛନ୍ତି କି ତାକୁ ବାଟରେ ମାରିକିରି ଖାଇଯାଇଛି, ମୋ ପାଖରେ ପହଞ୍ଚି ନାହିଁ। ପ୍ଲିଜ ମତେ
ନାଇଁ, ଏ ଆହ୍ୱାନ ବି ସରକାରଙ୍କୁ ଦିଆଯାଇପାରେ ଯେ ଯାହା ସରକାର ଦେଖାଉଛନ୍ତି ସେତିକି ଟଙ୍କା ପରିବାରକୁ ଦେଇ ଦିଅନ୍ତୁ ଏବଂ ତାଙ୍କର ସବୁ ଇନକମ୍ ନେଇଯାଆନ୍ତୁ।
ସେ ଯୋଉ କହିଛନ୍ତି, ସେ ଯାହା କହୁଥିଲେ ଦେବାଶିଷ ବାବୁ, ବାସ୍ତବରେ ସେଇଥିପାଇଁ ଆମେ କନଜମ୍ପସନ ଥିଓରିଟାକୁ ନେଲୁ।
ଆସିବି, ମୁଁ ଆସିବି।
ଆମେ ସେଇଥିପାଇଁ କି ଇନକମ୍ ଥିଓରିଟା ଭୁଲ ହେଲା ବୋଲିକିରି କ୍ୟାଲୋରିଜ୍ କନଜମ୍ପସନ ଯୋଉ ଧନକର ରଥଠାରୁ ଆରମ୍ଭ କରି ଆମେ ଭାରତ ବର୍ଷରେ ତାକୁ ଗ୍ରହଣ କରୁଛୁ। ସିଏ ତାଙ୍କର ଯଦି ଫୋପାଡ଼ି ଦେବେ, ଆଉ କୋଉଠୁ ସେ ତାଙ୍କର ଜ୍ଞାନ ଆଣିକିରି ଆମକୁ ଦେବେ? ଆମେ ସେଇ ଜ୍ଞାନରେ, ତାଙ୍କରି ଜ୍ଞାନରେ ଯିବୁ ଯେ ଛତା ଦେଲେ ବା ଶ୍ମଶାନରେ ପଇସା ନଦେଲେ ସେ ପୋଡ଼ା ହେଇପାରିବ ନାହିଁ। ସେଇ ଜ୍ଞାନ ଗୁଡ଼ିକୁ ଆମେ କେତେବେଳେ ନେଇକି ଯିବୁ, ସେଟା ହେଉଛି ଭିନ୍ନ କଥା। କିନ୍ତୁ ଯୋଉ ଇଣ୍ଡଷ୍ଟ୍ରି କଥା କହିଲେ, ବଡ଼ ଇଣ୍ଡଷ୍ଟ୍ରି, ସେ ବଡ଼ ଇଣ୍ଡଷ୍ଟ୍ରି ଇକୋନୋମିକ ଆକ୍ଟିଭିଟିଜ ମାନେ କିଛି ଲୋକଙ୍କର ବଢ଼େଇ ଦେଇଛି, ଯେଉଁମାନେ ଖଣି ଖାଦାନ ଚୋରି କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଥିରେ ବି କହିଛି, ଆପଣ ଲକ୍ଷ୍ୟ କରିବେ, ସେ ଯେଉଁ ଆପଣଙ୍କର ଏ ଯେଉଁ ମହାନ୍ତି, ଜଷ୍ଟିସ୍ ମହାନ୍ତିଙ୍କ କମିଶନ, ସେ ମଧ୍ୟ କହିଛନ୍ତି ମୟୂରଭଞ୍ଜ ହେଉଛି ୱର୍ଷ୍ଟ ଆଫେକ୍ଟେଡ୍ ଏରିଆ, ଯେଉଁ ଅଞ୍ଚଳର ଖଣି ଖାଦାନ ଯାହାକୁ ନେଇକିରି ଆମେ ଦିନେ ଗର୍ବ କରୁଥିଲୁ, ଗୋରୁ ମାଇଶାଣୀ ପାର୍ଟ। ତା ତଳକୁ ହେଉଛି ସୁନ୍ଦରଗଡ଼, ଏଥିରେ ଅଛି ସୁନ୍ଦରଗଡ଼ର ସ୍ଥାନ ଅଛି ଏଇ ଯେଉଁ 599 ସିଟ୍ରେ ସବା ତଳ ଆଡ଼କୁ, ତା ଧାଡ଼ି ଭିତରେ କେଉଁଝର ଅଛି। ସୋ ଖଣି ଖାଦାନ ଏରିଆରେ ସବୁଠାରୁ ବଡ଼ ଖଣି ଖାଦାନ ଏରିଆ ହେଉଛି ମୟୂରଭଞ୍ଜ, ଯିଏ ଆଜି ଅଭାବୀ ଭାବରେ ସବୁ ଯେତେ ରିପୋର୍ଟ ଆସିଛି ସେଥିରେ ତଳ ଅଞ୍ଚଳ ଭିତରେ ରହିଛି। ଇଏ ଗୋଟିଏ। ଦ୍ୱିତୀୟ ହେଉଛି ମାଓବାଦୀ ଏରିଆ ବୋଲିକି ଯେଉଁ କୁହାଯାଉଛି, ଦି ଏକ୍ସକ୍ୟୁଜେସ୍ ତାକୁ କହିଲା ବେଳେ ଟିକେ ଭାବିବା ଉଚିତ। ମାଲକାନଗିରିରେ ମାଓବାଦୀ କଥା ଅଛି, ମୟୂରଭଞ୍ଜରେ ମାଓବାଦୀ ଏରିଆ ଅଛି, କେଉଁଝରରେ ମାଓବାଦୀ ଏରିଆ ଅଛି। ଆଜି କେଉଁଝର ଯୋଉଟା ରହିଛି।
ଆପଣ ମୟୂରଭଞ୍ଜ କେଉଁଝର କଥା କହୁଛନ୍ତି, ମୁଁ ଶ୍ରୀଯୁକ୍ତ ନାୟକଙ୍କୁ ଖୋର୍ଦ୍ଧା ଜିଲ୍ଲାର କଥା ପଚାରିବାକୁ ଚାହୁଁଛି। ମୁଁ ଖୋର୍ଦ୍ଧା ଜିଲ୍ଲାର କଥା ପଚାରିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ରାଜ୍ୟର ରାଜଧାନୀ 100 ଜିଲ୍ଲା ଭିତରେ ରାଜ୍ୟର ରାଜଧାନୀ ଅଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଖୋର୍ଦ୍ଧା ଜିଲ୍ଲା ଟପ୍ 100 ଜିଲ୍ଲା ଭିତରେ ବି ଆସୁନି। ଏଠି ପିଲା ବିକ୍ରି ହେଉଛି ରାଜଧାନୀର ରାଜରାସ୍ତା ଉପରେ। ଆମେ କାହିଁକି ଲିଙ୍ଗାଗଡ଼ ଯିବା, ସେଠି ସନ୍ତାନ ପ୍ରସବ କଥା ଚିନ୍ତା କରିବା, ତ ଯୋଉ ଛାତ୍ରୀ ଗଲା ତା ପାଇଁ ଉଦ୍ବେଗ ପ୍ରକାଶ କରିବା? ଯେଉଁଠି ରାଜଧାନୀରେ ଛୁଆ ବିକ୍ରି ହୁଅନ୍ତି, ଯେଉଁ ରାଜଧାନୀ ଥିବା ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଦେଶର 100 ଜିଲ୍ଲା ଭିତରେ ସ୍ଥାନ ପାଉନି, ସେଠି ପ୍ରକୃତରେ ବିକାଶର କେବଳ ଗୋଲାପୀ ଚିତ୍ର ଦେଖେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉନାହାନ୍ତି ଆପଣଙ୍କ ସରକାର?
ଚିତ୍ର ଆଜ୍ଞା କିଏ ଦେଖାଉଛି?
ଆପଣ ଦେଖାଉଛନ୍ତି। ଆପଣଙ୍କ ସରକାର ଦେଖାଉଛନ୍ତି।
ଚିତ୍ର ଆମ ସାମ୍ନାରେ ଅଛି। ଆଜି ଆପଣ ଯଦି ଏୟାରପୋର୍ଟ ଯିବେ, ରେଲୱେ ଷ୍ଟେସନ
ସେ ଏୟାରପୋର୍ଟ ତ ଏୟାରପୋର୍ଟ ତାଙ୍କ ପଇସା।
ଆଜ୍ଞା, ଠିକ ଅଛି। କୁହନ୍ତୁ, ହଁ।
ଆଜି ଯଦି ରେଲୱେ ଷ୍ଟେସନ ଯିବେ, ଆଜି ଇଭିନ୍ ଚାଷ କଥା ଆପଣ ଦେଖନ୍ତୁ।
ବସଷ୍ଟାଣ୍ଡ ଆପଣ ମୋର ଆପଣ ମୁଁ ଆପଣ ତାରି କଥା କହୁନାହାନ୍ତି, କୋଉ ବସଷ୍ଟାଣ୍ଡ ଭଲ ହେଇଥିବ?
ସେଇଟା ହିଁ କଥା।
ଆପଣଙ୍କର ଭିଜିବୁଲ ଡେଭଲପମେଣ୍ଟ, ଯୋଉ ରାୟଗଡ଼ା କଥା କହୁଥିଲେ, ଯୋଉ କଳାହାଣ୍ଡି କଥା କହୁଥିଲେ, ଆଜି ଲାଞ୍ଜିଗଡ଼ରେ ଆଜ୍ଞା 60,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିନାହାନ୍ତି? ଆଜି କଳିଙ୍ଗନଗର ଟାଟା ଷ୍ଟିଲରେ 40,000 ଲୋକ ସେଇଠି ଏମ୍ପ୍ଲୟମେଣ୍ଟ ପାଇବେ। ତାହା କଣ ଆପଣଙ୍କର ଡେଭଲପମେଣ୍ଟ ନୁହେଁ?
ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ କଥା ଦେଖୁଛନ୍ତି ଆପଣ, ଖଟିଆରେ ବୁହା ହଉଛି ଡାକ୍ତରଖାନାକୁ, ଖଟିଆରେ ଯେଉଁ ଲୋକ ବୁହା ହଉଛି ଡାକ୍ତରଖାନାକୁ।
ମୁଁ ଆପଣଙ୍କୁ କହିସାରିଲେଣି, ଆମେ ଯାଦୁକର ନୁହେଁ ଯେ ସବୁ ଜାଗାରେ ଯାଦୁ ଆମେ କରିଦେଇ ପାରିବୁ।
ଖଟିଆରେ ଲୋକ ଡାକ୍ତରଖାନାକୁ ବୁହା ହେଇଯିବେ, ରାସ୍ତାଘାଟ ନଥିବ, ପୋଲ ନଥିବ, ସାଇକେଲ କାନ୍ଧେଇ ଲୋକମାନେ ବ୍ରିଜ ତାର ଉପରେ ପାର ହଉଥିବେ, ଆପଣମାନେ ଯାଦୁଗରର କଥା କହିବେ?
ମସିହାରେ ବରୀ ନିର୍ବାଚନ ମଣ୍ଡଳୀ କଣ ଥିଲା?
ବନ୍ୟା ବାତ୍ୟା ହେଲେ ଗାଡ଼ି ପଶି ପାରୁନଥିଲା। ଶୁଣନ୍ତୁ, ଆଜି ଆମ ସରକାର 28ଟା ପୋଲ କରିଛନ୍ତି।
ଦେବାଶିଷ ପଟ୍ଟନାୟକ। ଦେବାଶିଷ ପଟ୍ଟନାୟକ। ଅତି ହାଲକା ଭାବରେ ମନ୍ତବ୍ୟ ଦିଆଯାଉନି, ଆମେ ଯାଦୁଗର ନୁହେଁ କିଛି କହିପାରିବେ।
ରାସ୍ତା ହେଇନି।
ରାସ୍ତା ତ ଆଉ, ସେଇ ରାସ୍ତାଘାଟ କୋଉ ସ୍କୁଲରେ ମାଷ୍ଟର ଅଛନ୍ତି ମତେ କହିବେ ନା ସେ ଅଞ୍ଚଳରେ?
14 ବର୍ଷ ଚାରି ଚାରି ଥର ସରକାରଙ୍କୁ କ୍ଷମତା ରଖିଲେଣି ଲୋକମାନେ। ଏଠି ଯାଦୁର ସରକାର 14 ବର୍ଷ ସମୟ କିଛି ଯଥେଷ୍ଟ ନୁହେଁ ରାଜ୍ୟର ସାମଗ୍ରିକ ବିକାଶ ପାଇଁ?
କୋଲ୍ଡ ଷ୍ଟୋରେଜ କୋଉଠି ତିଆରି କରିଛନ୍ତି?
ଡେଫିନେଟଲି 14 ବର୍ଷ ବହୁତ ଗୁଡ଼ାଏ ସମୟ ଏବଂ ଏବେ ଆହୁରି ବି ତାଙ୍କୁ ମ୍ୟାଣ୍ଡେଟ୍ ମିଳିଛି, ତେଣୁ ବହୁତ ସମୟ ତାଙ୍କୁ ମିଳିଛି ଏବଂ 14 ବର୍ଷରେ ଗୋଟେ ଭଲ ଡେଭଲପମେଣ୍ଟ ହେବା କଥା, ଗୋଟେ ଷ୍ଟେଟ୍ଟା ଗୋଟେ ଚାରିଆଡ଼ୁ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବା କଥା। କନଜ୍ୟୁମର ମାନଙ୍କର ମଧ୍ୟ ପର କ୍ୟାପିଟା ଯେଉଁ କନଜମ୍ପସନ୍ ସେଇଟା ବି ବଢ଼ିବା କଥା ଏବଂ ସବୁ କିଛି କରିବା କଥା। ଏବଂ 14 ବର୍ଷ ଯଦି ଗୋଟେ ଲୋକକୁ ଭଲ ଶାସନ ମିଳିଥାନ୍ତା ଆମ ଷ୍ଟେଟ୍କୁ 14 ବର୍ଷ, ତାହେଲେ ମୁଁ ଭାବୁଛି ବୋଧେ ଭାରତ ବର୍ଷରେ ଗୋଟେ ଅଗ୍ରଣୀ ଷ୍ଟେଟ୍ ହିସାବରେ ଇଏ ହେଇଥାନ୍ତା ଉପଲବ୍ଧି। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଆମର ଚାହିଁବି ମାନ୍ୟବର ବରୀର ବିଧାୟକଙ୍କୁ ଯେ ବହୁତ ଗୁଡ଼ାଏ ମାଇନିଂ ଆକ୍ଟିଭିଟିଜ୍ ବହୁତ ଗୁଡ଼ାଏ ଅଛି କହୁଛନ୍ତି।
ଓଡ଼ିଶା is shining, ମୁଁ ଆଜି It is shining.
ନାଇଁ, ମୁଁ କହୁଛି ୟେସ୍, ଆପଣଙ୍କ ନଜରରେ ଏଇଟା ସାଇନ୍ କରୁଛି, କିନ୍ତୁ ଏଇ ଯୋଉ ଯୋଡ଼ିଏ ରିପୋର୍ଟ ଦେଇଛନ୍ତି ଆଜି, ତାର ସେଇଟା କେତେ ସାଇନ୍ କରୁଛି।
ସେଇଥିପାଇଁ ଲୋକମାନଙ୍କର ଆଶୀର୍ବାଦ ଆମକୁ।
ନା, ଠିକ ଅଛି। ଶୁଣନ୍ତୁ ଆଜ୍ଞା, ଭୋଟ ପାଇବାଟା
ମିଳିଛି ହଁ।
ଭୋଟ ଲୋକମାନଙ୍କ ଆଶୀର୍ବାଦ।
ଦେଖନ୍ତୁ, ଭୋଟ ପାଇବା ଭୋଟ ପାଇବା ଯାହା ଆମର ମାନ୍ୟବର କହିଲେ, ମାନ୍ୟବର ଆମର କହିଲେ, ପଞ୍ଚାନନ କାନୁନଗୋ ମହୋଦୟ କହିଲେ ଯେ ଆପଣ ସୁବିଧା ସୃଷ୍ଟି କରିଛନ୍ତି, ସୁବିଧା ସୃଷ୍ଟି କରିକି ଭୋଟ ନେଇଛନ୍ତି ଏବଂ ଆପଣ ମାର୍କେଟିଂ ଜାଣନ୍ତି, ସେଥିପାଇଁ ଭୋଟ ନେଉଛନ୍ତି।
ମୁଁ ଆଜି ଲୋକମାନଙ୍କ ଆଶୀର୍ବାଦ।
କିନ୍ତୁ ଆପଣ ଯୋଉଟା ସୁଯୋଗ ସୃଷ୍ଟି କରିବା କଥା,
ସବୁ ଭୋଟ ଜିଣିଛନ୍ତି, ସିଏ ବି ଗୋଟେ ବଡ଼ ପ୍ରଶ୍ନ ଅଛି।
ସେଇଟା ସୃଷ୍ଟି କରିନାହାନ୍ତି। କିନ୍ତୁ ଗଣତନ୍ତ୍ରରେ ଯେହେତୁ ଆପଣଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି, ଆପଣ ଡେଫିନେଟଲି ଆମେ ମଧ୍ୟ ମୁଖ୍ୟମନ୍ତ୍ରୀକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ବାଧ୍ୟ, ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ, କାରଣ ଇଏ ଗଣତନ୍ତ୍ରର ଶକ୍ତି। କିନ୍ତୁ ଏକଥା ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଆପଣ ଶାସନକୁ ଯାଆନ୍ତି, ଶାସନକୁ ଗଲା ପରେ ସେଇଟା ଷ୍ଟେଟଟା ଆପଣଙ୍କର ଗୋଲାମଦାରୀ ନୁହେଁ, ଷ୍ଟେଟକୁ ସର୍ଭ କରିବାକୁ ହୁଏ। ତେଣୁ ଷ୍ଟେଟକୁ ଯେତେବେଳେ ସର୍ଭ କରିବା, ଆପଣ ଦେଖୁଛନ୍ତି ରିପୋର୍ଟ ଉପରେ ରିପୋର୍ଟ ଆସୁଛି ଏବଂ ପ୍ୟାନେଲରେ ଯେଉଁମାନେ ଆମେ ବସୁଛେ, ଆମେ ସମସ୍ତେ ଜାଣିଛେ 6-7ଟା ରିପୋର୍ଟ ଆସିଲାଣି ଏବଂ ସବୁ ରିପୋର୍ଟରେ ସେ ଗୋଟିଏ ହିସାବକୁ ଆସୁଛି, ଗୋଟିଏ କଥା ଚିନ୍ତା କରିବାକୁ ଆମକୁ ପଡୁଛି ଯେ ସବୁ ଜାଗାରେ ଓଡ଼ିଶା ତଳ ଆଡ଼ୁ ନମ୍ବର 1। ତେଣୁ ଏ କଥାକୁ କାହିଁକି ଆମେ ଆକ୍ସେପ୍ଟ କରିକି ଆମେ କାହିଁ ଆଗକୁ ଯିବା ପାଇଁ ପ୍ରୟାସ ନ କରିବା?
ପ୍ରକୃତରେ ଯୋଉ ଚିତ୍ର ଦେଖାଯାଉଛି, ସେ ଚିତ୍ରକୁ ଗ୍ରହଣ କରାଯାଉ ଏବଂ
ଓଡ଼ିଆ ଜାତିକୁ ଆମେ ଆହୁରି ପଛକୁ ନେଇଯାଉ।
ନା, ପଛକୁ ନବାର ନାହିଁ, ପଛକୁ ନବାର
ଓଡ଼ିଆ ଜାତିକୁ ଏ ଦରିଦ୍ର ଗରିବ କହିକି ଆହୁରି ହାସ୍ୟାସ୍ପଦ ହଉଛୁ।
ନା, ଆମେ କହୁନୁ, ଆମେ କହୁନୁ, ଆପଣ
ଓଡ଼ିଆ ଜାତିକୁ, ଶ୍ରୀଯୁକ୍ତ ପୁରୋହିତ, ଓଡ଼ିଆ ଜାତିକୁ ଯେତେ ଗରିବ, ଯେତେ ଦରିଦ୍ର, ଯେତେ ଅଶିକ୍ଷିତ କରି ରଖାଯିବ, ରାଜନୀତି କରିବା ପାଇଁ, ଭୋଟ ପାଇବା ପାଇଁ ଏଇ ସରକାରକୁ ସେତେ ଅଧିକ ଲାଭବାନ ହବ।
ଆର କୌଣସି ବେଶ ନାହିଁ। ଲୋକ ବୋକା ନୁହନ୍ତି।
ସେଇଥିପାଇଁ ଗୋଟେ ସୁଚିନ୍ତିତ ଉପାୟ ଚାଲିଛି ନା ନାଇଁ ଏଠି?
ଏକଦମ, ଯୋଉଟା ଦେବାଶିଷ ଦାଦା ଆମର କହିଲେ ଯେ ଆମେ ଯାଦୁକର ନହୁଁ। ଦେବାଶିଷ ବାବୁ ଟିକେ କହିଦିଅନ୍ତୁ ରାଜ୍ୟବାସୀଙ୍କୁ, 14 ବର୍ଷର ଶାସନ କଲେ, ପୁଣି ନୂଆ ଶାସନ ପାଇଁ କ୍ଷମତା ପାଇଛନ୍ତି ଏବଂ ନୂଆ ଶାସନ ଯେଭଳି ଢଙ୍ଗରେ ଶାସନ ଚାଲିଛି, ପୁଣି ଓଡ଼ିଶାରେ ପୁଣି 5 ବର୍ଷ ଭିତରେ ଏ ରାଜ୍ୟ ପ୍ରଗତି ହେବ। ଏ ରାଜ୍ୟ 14 ବର୍ଷରେ ଯେଉଁ ବିନାଶ ଦିଗକୁ ଯାଉଥିଲା, ଆଉ ଟିକେ ଅଧିକା ବିନାଶ ଦିଗରେ ଯାଉଛି। ଆଉ କେତେ ବର୍ଷ ପାଇଲେ ରାଜ୍ୟର ବିକାଶ କରିବେ? 100 ବର୍ଷ? 100 ବର୍ଷ ଶାସନ କ୍ଷମତାରେ ରହିଲେ ବିକାଶ କରିବେ? 14 ବର୍ଷ ବେଶୀ ନୁହଁ? ଯାଦୁକର ନୁହନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ପଦମପୁର ଅଞ୍ଚଳରେ ଆପଣ ଯୋଉ ଦିଗ ଦେଖାଉଛନ୍ତି, ଏତେ ଦାଦନ ଲୋକ ଖଟି ଯାଉଛନ୍ତି, ଆପଣ ଆଗରୁ ଯାଉନଥିଲେ, ଅସଂଖ୍ୟ ଲୋକ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ।
ଆସିଛି, ଆଜି ଆସିଛି assessment।
ଆପଣ ଟ୍ରେନରେ, ଗାଡ଼ିରେ, ବିକାଶର ଚିତ୍ର ନାହିଁ। ଏବେ ଆପଣ ଧାନ ଦେଖନ୍ତୁ, ସରକାର ଆରମ୍ଭ ହେଲା ସମୟରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଜରିଆରେ ତାଙ୍କର ବକ୍ତବ୍ୟ ଦେଇଥିଲେ ଯେ ପ୍ରତି ପଞ୍ଚାୟତରେ ମଣ୍ଡି ହେବ, ଧାନ ବହୁତ ବଢ଼ିଆ ହିସାବରେ କରିବ। ଆଜି ଆପଣ ଚାଲନ୍ତୁ ଦେଖିବେ, ଧାନ ଚାରିଆଡ଼େ ଗଦା ହେଇଛି, ଚାଷୀମାନଙ୍କ ପାଖରେ ଧାନ ଅଛି, କମ୍ପ୍ୟୁଟର ସିଷ୍ଟମ ଫେଲ୍ ହୋଇଛି, ଚାଷୀମାନେ ବିକ୍ରି ପାରୁନାହାନ୍ତି। ମିଲ୍ ମାଲିକର ଏଜେଣ୍ଟ ସାଜିକି, ଧାନ ବ୍ୟବସାୟୀମାନଙ୍କର ଏଜେଣ୍ଟ ସାଜିକି ଏ ସରକାର ଚାଲିଛି। ଚାଷୀଠୁ କିଣିବନି, କମ୍ ରେଟ୍ ଦଲାଲ ମାନେ କିଣିବେ। ଏଭଳି ଦୁର୍ଦ୍ଦଶା ଏ ରାଜ୍ୟର ଅଛି। ଏ ସରକାର ଯେଭଳି ହିସାବରେ ବିନାଶ ଆଡ଼କୁ ନେଉଛି, ଏତେ ଲକ୍ଷ ଲୋକ ବେକାର ହେଲେ, ଏମଓୟୁ ଏତେ ସାଇନ୍ ହେଲା, ଆମର ପ୍ରାକୃତିକ ସମ୍ପଦ ଚାଲିଗଲା, କେତେ ଲୋକ, କେତେ ଲକ୍ଷ ଯୁବକ ଚାକିରି ପାଇଲେ? ଆଜି ବି ଲକ୍ଷ ଲକ୍ଷ ଯୁବକ ବେକାର ଅଛନ୍ତି। କେଉଁ ଦିଶାରେ ଏ ସରକାର ନେଉଛି? କିଛି ଭିଜନ ଅଛି ଏ ସରକାରର? ନବୀନ ବାବୁଙ୍କର ଭିଜନ ଅଛି ରାଜ୍ୟର ବିକାଶ କରିବା ପାଇଁ? 5 ବର୍ଷ ଭିତରେ ରାଜ୍ୟ, ମୋତେ ଲାଗୁନି ରାଜ୍ୟ ଆଉ ଠିକ ହିସାବରେ ଚାଲିବ। ଏବଂ ଏ ଗାଁ ଗଣ୍ଡାର ଯେଭଳି ଅବସ୍ଥା, ଆର୍ଥିକ ଅବସ୍ଥା, ଆପଣ ଯେଉଁ ହରିଶ୍ଚନ୍ଦ୍ର ଯୋଜନା କହୁଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ସରକାର ଘୋଷଣା କରିଦେଲେ ଯେ ମରିଯିବ ତାକୁ ଶବଦାହ କରିବା ପାଇଁ ପଇସା ଦେବ। ଆଜି ମୋ ବ୍ଲକରେ, ପାଇକମାଲ ବ୍ଲକରେ ଆପଣ ଯେତେ ଲୋକ ହରିଶ୍ଚନ୍ଦ୍ର ଯୋଜନାରେ ପଇସା 2000 ଟଙ୍କା ପାଇବା ପାଇଁ ପକାଇଛନ୍ତି ଆପ୍ଲିକେସନ, ସରକାର କହୁଛି, ବ୍ଲକ ବାଲା କହୁଛନ୍ତି ଆମ ପାଖରେ ପଇସା ନାହିଁ, ସେମାନେ ଦୌଡ଼ି ଦୌଡ଼ି ନୟନ୍ତ ହେଇଯାଉଛନ୍ତି।
ଏଭଳି ଯୋଜନା ଲୋକଙ୍କୁ ବାହାସ୍ଫୋଟ କଲା ଭଳିଆ ଏବଂ ନିଶ୍ଚିତ ରୂପେ ସରକାରର ଗୋଟିଏ ପ୍ଲାନ୍ ଅଛି, ଏ ସରକାର ଗୋଟିଏ ସିଦ୍ଧହସ୍ତ ଯେ ନିର୍ବାଚନକୁ ଏତେ ବ୍ୟୟବହୁଳ ସରକାର କରିଦେଲା, ନବୀନ ବାବୁ କରିଦେଲେ ଯେ ଏତେ ବ୍ୟୟବହୁଳ କରିଦେଲେ ଅନ୍ୟ ଲୋକ ଏ ନିର୍ବାଚନକୁ ସାମ୍ନା କରିପାରିବେନି, ଭଲ ଲୋକ ଆସିପାରିବେନି।
ଆପଣ ଜଣେ ବିଧାୟକ, ଆପଣ ସେ କଥା ସାମ୍ନାକୁ ଆଣନ୍ତୁ। ମନା ନାହିଁ। ଯଦି
ଯାହା ପାଖରେ ପଇସା ଅଛି ଆସିବେ ଏବଂ ନବୀନ ବାବୁଙ୍କ ପାଖରେ ଅଜସ୍ର ଖଣି ଖଦାନର ପଇସା ଅଛି, ପୁଣି ସେମାନେ ଜିତିବେ। ଏଭଳି ରଣକୌଶଳରେ ଏମାନେ ସିଦ୍ଧହସ୍ତ।
ଠିକ ଅଛି, ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ବିକାଶର ବିବର୍ଣ୍ଣ ଚିତ୍ର। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ କାନୁନଗୋ, ବିକାଶର କଥା କୁହାଯାଉଛି ଏବଂ ଯେଉଁ ରିପୋର୍ଟ ବାହାରୁଛି ବିଭିନ୍ନ ସମୟରେ, ସବୁ ରିପୋର୍ଟ, ମହାନ୍ତି କମିଶନ କଥା କୁହନ୍ତୁ, ତେନ୍ଦୁଲକର କମିଟି କଥା କୁହନ୍ତୁ କିମ୍ବା ଶ୍ରୀ ରଙ୍ଗରାଜନ ସାକ୍ସେନା କମିଟି କଥା କୁହନ୍ତୁ, ସବୁକୁ ଖଣ୍ଡନ କରିବା ପାଇଁ ବର୍ତ୍ତମାନ ସିଦ୍ଧହସ୍ତ ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରଙ୍କ ବିଧାୟକମାନେ। କିନ୍ତୁ ଗୋଟିଏ କଥା ଆସୁଛି ଏଇଠି, ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ଦାଦନ ଖଟିବା ପାଇଁ ଲୋକଙ୍କୁ ପାପୁଲି ହରାଇବା ପାଇଁ ପଡ଼େ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ରାଜଧାନୀରେ ପେଟ ପାଇଁ ଲୋକଙ୍କୁ ଛୁଆ ବିକ୍ରି କରିବାକୁ ପଡ଼େ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ସମସ୍ତଙ୍କ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇଲା ପରେ ମଧ୍ୟ ଏଠି ଜଳି ପୋଡ଼ି ମରିଯିବାକୁ ବାଧ୍ୟ ହୁଏ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ଦଶମ ଶ୍ରେଣୀର ସ୍କୁଲ ଛାତ୍ରୀ ହଷ୍ଟେଲ ଭିତରେ ସନ୍ତାନ ପ୍ରସବ କରିବାକୁ ବାଧ୍ୟ ହୁଏ। କିନ୍ତୁ ସରକାର ଏଠି ବିକାଶର କଥା କହୁଛନ୍ତି, ମ୍ୟାଣ୍ଡେଟ୍ ମିଳିଛି, ଭୋଟ ମିଳିଛି, ଆମେ ଯାହା କରୁଛୁ ଆମ ପଛରେ ଜନସମର୍ଥନ ଅଛି।
ନାଇଁ, ମୁଁ ଜମା ବୁଝିପାରିଲିନି ସଂଗ୍ରାମ ବାବୁ। ଆପଣ ବୋଧେ ଦେବାଶିଷ ବାବୁ ଯୋଉ କଥାଟି କହିଲେ, ସେ ତାଙ୍କ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିନାହାନ୍ତି। ନହେଲେ ମୁଖ୍ୟମନ୍ତ୍ରୀ ପୁରା ନିଜେ କହିଛନ୍ତି ଯେ ମୋ ରାଜ୍ୟରେ ଦାରିଦ୍ର୍ୟ, ସେ ଯୋଉ କହୁନାହାନ୍ତି ଭିକାରୀ ହେବା ପାଇଁ ଚାହୁଁନୁହେଁ, ମୋ ରାଜ୍ୟରେ ଭିକାରୀଙ୍କ ସଂଖ୍ୟା ଏତେ ବଢିଛି ଯେ ବିପିଏଲ ତାଲିକା ସଂଶୋଧନ କରି ସିଏ କହିଲା 38%, କେନ୍ଦ୍ର ସରକାର ଯେତେବେଳେ ଉପା ସରକାର ଥିଲା, ଇଏ କହିଲା ଆମର 54%। କିଏ ବଢିବାକୁ କହିଛି ଭିକାରୀ ମାନଙ୍କର ସଂଖ୍ୟା ଏ ରାଜ୍ୟରେ ବଢିବାକୁ କହିଲା? ଯେ ଭିକାରୀ କହିକିରି ହାତ ପାତିବାର କଥା ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ରିପୋର୍ଟରେ କହିଲେ ଏବଂ ମାଗିଲେ ତାଙ୍କ ପାଖରେ, ଏବଂ ନିଜେ ଭିକାରୀର କଥା କହିକିରି ଯେତେ ପ୍ରକାର ସୁବିଧା ଯୋଉ ଦିଆଯାଉଛି, ବଣ୍ଟନ କରାଯାଉଛି, ଭିକାରୀ ବଣ୍ଟନ କରାଯାଉଛି, ଭିକାରୀକି ଦିଆଯାଏ ଯୋଉ ବ୍ୟବସ୍ଥା ସବୁ, ଯେ କପଡ଼ା ଖଣ୍ଡେ ପକେଇଦେବା, ଲୁଗା ଖଣ୍ଡେ ପକେଇଦେବା, ଏଇ ଯୋଉ କଥା କରାଯାଏ, ତାକୁ ଆପଣେଇଛି କିଏ? ସେ ତାକୁ କ'ଣ ଆପଣେଇଛନ୍ତି ଏମାନେ? କିଏ ଆପଣେଇଛନ୍ତି? ତାକୁ ଆପଣେଇଛନ୍ତି ଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବାଶିଷ ବାବୁଙ୍କର ଖୋଦ ନେତା ନବୀନ ପଟ୍ଟନାୟକ, ଯେ ଏ ରାଜ୍ୟଟା ଏହିପରି ଭାବରେ ଅଭାବୀ ଅନାଟନ ଭିତରେ ରହିଛି। ସୋ ସେଥିରୁ ଆମେ ଦୁଇ ମତ ଏଇଥିପାଇଁ ହେଇପାରୁନାହୁଁ। ନବୀନ ପଟ୍ଟନାୟକ ଆହୁରି ଦି ପାଦ ଆଗକୁ ଯାଇକରି କହୁଛନ୍ତି ଯେ ଆମେ ଗରିବ ଅଛୁ, ଆମକୁ କିଛି ଦିଅ। ଡେଭଲପମେଣ୍ଟ କଥାଟା ଯୋଉଟା କହୁଛନ୍ତି, ଡେଭଲପମେଣ୍ଟର ବିଭିନ୍ନ ଧାରା ଅଛି, ପାରାମିଟର୍ସ ଅଛି। ତା ଦେହରେ ଗୋଟିଏ ପାରାମିଟରରେ ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି, ଯେତେ ଯାହା ହେଉନା କାହିଁକି, ରାସ୍ତାଘାଟ, ପୋଲ, ନାବାର୍ଡ଼ର ପଇସା, ଆର୍ଆଇଡିଏଫ୍ର ପଇସା, ଯେଉଁଟାକି ଆଗରୁ ଆରମ୍ଭ ହେଇଥିଲା ଏଇ ଯେଉଁ ସରକାର ସମୟରୁ, କଂଗ୍ରେସ ସରକାର ସମୟଠାରୁ, ତାକୁ ନେଇକିରି ଏ ରାଜ୍ୟରେ ଅନେକ ଉନ୍ନତି ଘଟିଛି। କିନ୍ତୁ ସେଇଠି ଦେଖିନେବେ, ମୁଁ ବାରମ୍ବାର କାହିଁ କହିଛି ବସଷ୍ଟାଣ୍ଡ କଥା, ଯୋଉ ରାସ୍ତାଟିକୁ ଆପଣ ଖରାପ ବୋଲି କହୁଥିବେ, ସେ ରାସ୍ତାଟି ହେଉଛି ସରକାର, ରାଜ୍ୟ ସରକାର ରାସ୍ତା। ମନେ ରଖିବାକୁ ପଡ଼ିବ।
ଆପଣ ତ ବସଷ୍ଟାଣ୍ଡରେ ପ୍ରଶ୍ନ କଲେ, ଉତ୍ତର ଉତ୍ତର।
ଏୟାରପୋର୍ଟ ବାସ୍, ଏୟାରପୋର୍ଟ ତ ଆମେ ଗରିବ ଲୋକମାନେ, ଆମ ରାଜ୍ୟର 80 ଭାଗ ଲୋକ ଏୟାରପୋର୍ଟ ଦେଖି ନାହାନ୍ତି।
ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ବି ହଉ।
ବସ୍, ମତେ ଗୋଟିଏ ବସଷ୍ଟାଣ୍ଡ ନାଁ କୁହାଯାଉ ଆଜି ଦିନରେ। ଆଚ୍ଛା, ଆଉ ଗୋଟିଏ କଥା ଆସୁଛି, ଆଉ ଗୋଟିଏ କଥା।
କହିବାକୁ ଦେଲେ ମୁଁ କହିବି।
3 ବର୍ଷ, କେତେ ବର୍ଷ ଶାସନ କଲା ପରେ ଆଳୁ କେତେ ବର୍ଷରେ ଫଳେ? ଆଳୁ କେତେ ବର୍ଷରେ ଫଳେ? ମୁଁ ପଚାରୁଛି, 3 ବର୍ଷରେ ଆମର ଆଳୁ ଉତ୍ପାଦନ ଏତେ ଭାବରେ ହେଲା ଯେ ଆମେ ଦାଣ୍ଡରେ ଛିଡା ହେଇକରି ସେ ଯୋଉ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାତ ପାତିକରି ଛିଡା ହେଲୁ, ଭିକାରୀର ପ୍ରବୃତ୍ତି ନେଇକରି।
60 ଟଙ୍କାରେ ଏଠି ଆଳୁ କିଣିବାକୁ ପଡିଲା।
ଯୋଉଠି ଆଳୁ ଆମେ ପଠେଇଲେ ପଶ୍ଚିମବଙ୍ଗ ଖାଉଥିଲା, ମନା କରୁନାହିଁ। ଏଠି ସୁନା ଫଳେ, ଏ ରାଜ୍ୟ ସୁନା ଫଳିବାର ରାଜ୍ୟ, ଅଙ୍ଗାର ଫଳିବା ପାଇଁ
ନାୟକ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଜୟ ଲାଭ କରିଥିବା ଗୋଟେ ଦୁର୍ଦ୍ଧର୍ଷ ଜାତିର ଉତ୍ତରଦାୟିତ୍ୱ ମାନଙ୍କୁ ଆପଣମାନେ ଅନୁକମ୍ପା ଏବଂ ଅନୁଗ୍ରହ ଦେଖାଇ ରାଜନୀତି କରୁଛନ୍ତି, ଏକଥା ମାନନ୍ତୁ, ଏକଥା।
ଶୁଣନ୍ତୁ, ଯାହା କହିଲେ ଫୋପାଡ଼ି ଦଉଛୁ, ଏଭଳିଆ ଲାଙ୍ଗୁଏଜ ବଡ ଭାଇ।
ଏବେ ବି ସେଇ ଲାଙ୍ଗୁଏଜ କହିବି। ୟେସ୍,
ଆପଣ ଓଡ଼ିଆ ଜାତିକୁ
ଓଡ଼ିଆ ଜାତିକୁ
କହୁଛି, ଆମ ବଜେଟ ସାଇଜ ଆଜି ଆପଣଙ୍କର ରାଜ୍ୟର ଡେଭଲପମେଣ୍ଟ ଆପଣ ବଜେଟ ଏଇ finance minister ଥିଲେ ଜଣେ
ସେଇ କଥା। ଦେବାଶିଷ ବାବୁ, ସେଇ କଥା ଯାଇକି ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ଅସମ୍ମାନିତ ନ କରନ୍ତୁ।
ଏଫେକ୍ଟିଭ ଫାଇନାନ୍ସ ମିନିଷ୍ଟର ଥିଲେ ପଞ୍ଚୁ ଭାଇ ଆମ ସରକାର।
ଲୋକଙ୍କର ପରଚେଜ କାପାସିଟି ନାହିଁ, କିଣିବା କାପାସିଟି ନାହିଁ, ଟଙ୍କିକିଆ ଚାଉଳ ଦେଇ ଆପଣ ସେମାନଙ୍କୁ।
ଆଜି କହିବାକୁ ଆପଣଙ୍କର ଷ୍ଟେଟର ଇନଭେଷ୍ଟମେଣ୍ଟ କେତେ, ଆପଣ ସେଗୁଡ଼ା ଆପଣ ଆଲୋଚନାକୁ ଆଣୁନାହାନ୍ତି। ଆପଣ ବଜେଟ ସାଇଜ ଷ୍ଟେଟର ପ୍ରତି ବର୍ଷ କେତେ କେତେ ବଢି ବଢି ଯାଇଛି, ଆପଣ ତାକୁ ସାମ୍ନାକୁ ଆଣୁନାହାନ୍ତି। ଆଜି ଏଗ୍ରିକଲଚର ବଜେଟ ସାଇଜ ତାକୁ ସାମ୍ନାକୁ ଆଣୁନାହାନ୍ତି।
ବିଧାୟକ ମନ୍ତ୍ରୀମାନଙ୍କର ବିଧାୟକ ମନ୍ତ୍ରୀମାନଙ୍କର ସମ୍ପତ୍ତି କେତେ ବଢିଛି ତା ବି ସାମ୍ନାକୁ ଆଣୁନାହାନ୍ତି।
ଆମେ କେବଳ ଓଡ଼ିଆ ଜାତିକୁ ତଳକୁ ପକେଇବା ପାଇଁ ଏ ଜାତିକୁ ତଳକୁ ପକେଇବା ପାଇଁ ଆମେ ଗରିବ ଗରିବ, ଆମେ ଖାଇପାରୁନୁ, ଆମ ମୁହଁରେ ପକା ଯାଉଛି। ଏ ଲାଙ୍ଗୁଏଜ ୟୁଜ କରା ନା ନୋ, ଏ ଲାଙ୍ଗୁଏଜ ୟୁଜ ନ I am sorry.
ନ କଲେ ଏଗୁଡ଼ିକ ସେଇ ଯୋଉ ଶବ୍ଦ ଗୁଡ଼ିକ କହିଲେ, ଆପଣ ଜାଣିଛନ୍ତି ନା ଏଇ ଯୋଉ କ୍ୟାପିଟାଲ ଆଉଟଲେ ଏ ବର୍ଷ ଯୋଉ ଦେଇନାହାନ୍ତି 13,000 କୋଟି ଟଙ୍କା, ଏଡେ ବଡ ସାଇଜ
I am sorry. Yes, ଆପଣ ଆଣନ୍ତୁ ତାକୁ। Investment ଦେଖନ୍ତୁ।
ଆଜି ଦିନରେ ତାଙ୍କର ମାତ୍ର 3000 କୋଟି ଟଙ୍କା ତାଙ୍କ ପାଖରେ ସରପ୍ଲସ୍ ମନି ଅଛି। କାହିଁକି ନା ଯୋଉଠି ଆମେ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ, ମୁଁ ସେ କଥା ଫାଇନାନ୍ସ ମିନିଷ୍ଟର ମିଟିଂରେ ଦେଇଛି, ରିପୋର୍ଟ ଦେଇଛି। ଗୋଟାଏ ସମୟରେ 2002-3ରୁ 2006 ପର୍ଯ୍ୟନ୍ତ, 6-7 ପର୍ଯ୍ୟନ୍ତ ପ୍ରଫୁଲ୍ଲ ଗଡ଼େଇଙ୍କର ପ୍ରଥମ ମାନେ ମୁଖ୍ୟମନ୍ତ୍ରୀ ଥିଲେ ଅର୍ଥମନ୍ତ୍ରୀ, 17%ରୁ 26%, 30% ପର୍ଯ୍ୟନ୍ତ ଆମର ଗ୍ରୋଥ ରେଟ୍ ଥିଲା। ବର୍ତ୍ତମାନ 7%। ଗଲା 3-4 ବର୍ଷ ହେଲା, ତାହେଲେ କୁଆଡେ ଗଲା ସେ ପଇସା?
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ରାଜକୋଷର ଅବସ୍ଥା ଏମିତି ରାଜ୍ୟରେ ହେଇଛି।
କୁଆଡେ ଗଲା?
ରାଜ୍ୟ ସରକାର କହୁଛନ୍ତି ଯେ ଏକ ନିଅଣ୍ଟିଆ ଥିଲା, ଆମେ ବଳକା ରାଜ୍ୟରେ ରାଜକୋଷ ପରିଣତ କରିଛନ୍ତି, କିନ୍ତୁ 1 ଲକ୍ଷ କୋଟି ଟଙ୍କା ଏପର୍ଯ୍ୟନ୍ତ ବାକି ପଡିଛି।
ଅର୍ଥନୈତିକ ଅବସ୍ଥା।
ଖଣି କ୍ଷେତ୍ରରେ 60,000 କୋଟି ଟଙ୍କା ଆଦାୟ ହେଇପାରୁନି। ଜଳକର 9,000 କୋଟି ଟଙ୍କା ବାକି ପଡିଛି। ବିକ୍ରି କର 54,000 କୋଟି ଟଙ୍କା ବାକି ପଡିଛି। ସରକାର ଆଦାୟ କରିପାରୁନାହାନ୍ତି, ବିକାଶ କ୍ଷେତ୍ରରେ ବିନିଯୋଗ କରିପାରୁନାହାନ୍ତି, ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଜନସାଧାରଣଙ୍କ ଆଗରେ ପହଞ୍ଚୁଛି ଧୀରେ ଧୀରେ।
ଏଇଟା ହିଁ ହେଉଛି ଏ ସରକାରର ବାସ୍ତବ ଚିତ୍ର। ଆପଣ ଜଳକର କଥା, ଖଣି ରୟାଲ୍ଟିର କଥା ଆପଣ ଦେଖିବେ, ଏବେ ସରକାର କହୁଛନ୍ତି ଯେତେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସରକାର ଯେଭଳି ଭାବରେ ପ୍ରଥମେ ଡିମଡିମି ଆରମ୍ଭ କଲେ ଯେ ଆମେ ରାଜ୍ୟ ବଳକା ରାଜ୍ୟ ହୋଇଗଲା, ଆମ ପାଖରେ ଆର୍ଥିକ ସମ୍ବଳ ବଢ଼ିଗଲା, ଗତ ଥରର ସରକାର ଦରମା ଦେବା ଓଭରଡ୍ରାଫ୍ଟ ହେଉଥିଲା, ଏଭଳି ଡିମଡିମି ମାରି ମାରି ଚାଲିଲେ। ଏବେ ଯେଭଳି ଅବସ୍ଥାରେ ଆଣିକି ପହଞ୍ଚାଇଲେ ରାଜ୍ୟକୁ, ଏବେ ଆପଣ ମୁଁ ଗାଁ ଗଣ୍ଡା ଦେଖିବେ, ଏବେ ସବୁ ଅଧିକାରୀମାନେ ବି କହନ୍ତି ଯେ ଭାଇ ଆମ ଆଉ ପଇସା ଆସୁନାହିଁ। ଆପଣ ହରିଶ୍ଚନ୍ଦ୍ର ଯୋଜନା ହଉ, ଯାହା ଯାହା ଯୋଜନା ହଉ, ହାତୀ ଉପଦ୍ରବ କରି ଖାଇ ଦେଇଛି। ଏବେ ମୁଁ ଡିଏଫ୍ଙ୍କୁ ଫୋନ୍ କରୁଥିଲି ଯେ ଆମ ସେ ଏରିଆରେ ଯେତେ ପଇସା ପାଇବା କଥା, ସେ କହୁଛନ୍ତି ନାଇଁ, ରାଜ୍ୟ ସରକାର ପଠାଉନାହାନ୍ତି, ସରକାର ପାଖରେ ପଇସା ନାହିଁ। ଏଭଳି ସ୍ଥିତି ରାଜ୍ୟ 14 ବର୍ଷର ଶାସନରେ ଆର୍ଥିକ ସ୍ଥିତି ଏଭଳି ଦୁର୍ବଳ ସ୍ଥିତିରେ ଆଣିକି ଏ ସରକାର ପହଞ୍ଚାଇଲାଣି। ଆର୍ଥିକ ସ୍ଥିତି ବି ଦୁର୍ବଳ, ଶାସନ ବି ଦୁର୍ବଳ। ଆପଣ ରାଜ୍ୟରେ ଆପଣ ଯଦି ଯିବେ, କେଉଁଠି ଗୋଟେ ଶାସନ ବ୍ୟବସ୍ଥା ଅଛି ଗାଁ ଗଣ୍ଡାରେ ଆପଣ ବୁଝିବେ ଯେ ନା ତହସିଲ ହଉ, ନା ବ୍ଲକ ହଉ, ନା କଲେକ୍ଟର ଅଫିସ ହଉ, ନା ଇଞ୍ଜିନିୟର ଅଫିସ ହଉ, କୌଣସି ଜାଗାରେ ଗୋଟେ ସରକାର ରାଜ୍ୟରେ ଚାଲିଛି, ଗୋଟେ ଶାସନଟେ ଚାଲିଛି ଯେଉଁଠି ସାଧାରଣ ଲୋକେ ନ୍ୟାୟ ପାଇବେ, ସେମିତି ଭଳିଆ ଶାସନ ଏ ରାଜ୍ୟରେ ଆଜି ପର୍ଯ୍ୟନ୍ତ ନାହିଁ। ଏବଂ ବିଶେଷ କରି ଏବେ ଧାନ ସିଷ୍ଟମରେ ଚାଷୀମାନେ ଚାରିଆଡ଼େ ହୋ ହଲ୍ଲା କରୁଛନ୍ତି ଯେ ଆମ ଧାନ ଉଠୁନି। ଚାରିଆଡ଼େ ପଦମପୁର ଅଞ୍ଚଳରେ ଆପଣ ଦେଖିବେ ସବୁ ମଣ୍ଡିରେ ଧାନ ଭର୍ତ୍ତି। କଲେକ୍ଟରକୁ କହିଲେ କଲେକ୍ଟର ଶୁଣିବେନି, ସିଏସ୍ଓ ଶୁଣିବେନି, ଅଧିକାରୀମାନେ ଶୁଣିବେନି, ଚାଷୀମାନେ ଆସୁକି ବସୁଛନ୍ତି।
ଆପଣ ବିଧାୟକ, ଆପଣଙ୍କ ଦାୟିତ୍ୱ ସେ କଥା।
ବାରମ୍ବାର ମୁଁ ଧାନ କିଣିବିନି, ସରକାର କିଣିବ।
You are honorable MLA,
ମୁଁ କଲେକ୍ଟରକୁ କହିବି, ସେକ୍ରେଟାରୀକୁ କହିବି, ତା ଛଡ଼ା ଆଉ କ'ଣ କରିପାରିବି? ମୁଁ କହୁଛି, ବାରମ୍ବାର କହୁଛି, କିନ୍ତୁ ଏଭଳି ପଙ୍ଗୁ ଅବସ୍ଥାରେ ପକାଇ ଦେଇଛନ୍ତି ଯେ ଚାଷୀ କାହିଁକି ଆତ୍ମହତ୍ୟା କରିବନି? ଚାଷୀ ଆତ୍ମହତ୍ୟା କରିବାର କାରଣ ଚାଷୀଙ୍କ ଉପରେ ବି ଏ ସରକାରର ଭିଜନ ନାହିଁ। ଏଭଳି ଅବସ୍ଥା ଏ ସରକାରକୁ ଆଣିବାରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ହିଁ ଦାୟୀ, ଏ ସରକାରକୁ ତଳିତଳାନ୍ତ କରି ପହଞ୍ଚାଇ ଦେଇଛନ୍ତି।
ପୁଣି ନବୀନ ବାବୁ ଆସିକି ନବୀନ ବାବୁ ସବୁ କରିଦେଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଯେଉଁ କଥା କହୁଥିଲେ ତାର ଠିକ ଉତ୍ତର ପାଇଲେନି। ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ ସହର, ଖୋର୍ଦ୍ଧା ଜିଲ୍ଲା ଭିତରେ ଅଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଦେଶର 100 ଟପ୍ 100 ଡିଷ୍ଟ୍ରିକ୍ଟ ଭିତରେ ଆସୁନି। ତ ଏଇଠି ଗୋଟେ କଥା, ଯଦି ସବୁ ରାଜ୍ୟର ରାଜଧାନୀ ଗୁଡ଼ିକ ଯଦି କ୍ରମାନ୍ୱୟରେ ସଜେଇ ଦିଆଯାଏ, ତା ଭିତରେ ବି ଯଦି ଆସୁନି ଭୁବନେଶ୍ୱର ଏବଂ 104 ନମ୍ବରରେ ଆସୁଛି, କଟକ 169 ନମ୍ବରରେ ଆସୁଛି, ଟପ୍ 200 ଜିଲ୍ଲା ଭିତରେ ମାତ୍ର ଦୁଇଟି ଜିଲ୍ଲା ରହୁଛି, ଖୋର୍ଦ୍ଧା ଆଉ ଭୁବନେଶ୍ୱର। ତ ୟାଠୁ ବିଡ଼ମ୍ବନା କ'ଣ ହେଇପାରେ? ଆପଣମାନେ ନୂଆପଡ଼ା, ବୌଦ୍ଧ, ନବରଙ୍ଗପୁର, ମାଲକାନଗିରିକୁ ନେଇକି ଉଦ୍ବେଗ ପ୍ରକାଶ କରିବା କେତେ ଦୂର ଯୁକ୍ତିଯୁକ୍ତ ଆଉ ବୋଲି କୁହାଯାଇପାରିବ ଏ ପରିସ୍ଥିତିରେ?
ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର କଟକର ଏଇ ଅବସ୍ଥା, ସେତେବେଳେ ମାଲକାନଗିରି ଏବଂ ଯିଏ ବହୁତ ଦୂରରେ ଅଛି ଆପଣଙ୍କର ବୌଦ୍ଧ ଜିଲ୍ଲା, ତାର ଅବସ୍ଥା ନିଶ୍ଚିତ ଭାବରେ ସଙ୍ଗୀନ ହେଇଥିବ। ଏବଂ ଯାହା ରିପୋର୍ଟ ଦେଇଛି, ଯଦି ଭୁବନେଶ୍ୱର କଟକରେ ଦୁରାବସ୍ଥା, ତାହେଲେ ରିପୋର୍ଟ ଯାହା ଦେଇଛି ତା ନିଶ୍ଚିତ ଭାବରେ ପୁରା ସ୍ପଷ୍ଟ ବୋଲି ଅନୁମେୟ, ପୁରା ସତ୍ୟ, ରିପୋର୍ଟଟା ସତ୍ୟ।
ରିପୋର୍ଟରୁ ଜଣାପଡ଼ିଯାଉଛି କେତେ ସତ୍ୟ।
ଏବଂ ଆପଣମାନେ ନାଇଁ, ସେ ଭୁବନେଶ୍ୱର ଡେଭଲପମେଣ୍ଟ ହେଇନି ମାନେ ଅର୍ଥାତ୍ କ'ଣ?
ଭୁବନେଶ୍ୱର ଡେଭଲପମେଣ୍ଟ ହେଇନି?
ଭୁବନେଶ୍ୱର ଡେଭଲପମେଣ୍ଟ ଆପଣ ନ୍ୟାସନାଲ
ଭୁବନେଶ୍ୱର ଯେତିକି ଡେଭଲପ ହେଇଛି ତାଠାରୁ 103ଟି ଜିଲ୍ଲା, ମାନେ ଦେଶରେ ଖୋର୍ଦ୍ଧା ଜିଲ୍ଲା ଯେତିକି ଡେଭଲପ, ତାଠୁ 103ଟି ଜିଲ୍ଲା ଦେଶରେ ଅଧିକ ଡେଭଲପ, ଏ କଥା ସ୍ୱୀକାର କରନ୍ତୁ।
ଆପଣ ଯୋଉ ରେଲୱେ କଥା କହୁଛନ୍ତି, ରେଲ ଷ୍ଟେସନ ଆପଣଙ୍କର, ଆପଣଙ୍କର ଏୟାରପୋର୍ଟ ଆପଣଙ୍କର କୋଉ ସରକାର?
କଣ ସରକାର ନୁହେଁ?
ଆପଣ ସରକାର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏୟାରପୋର୍ଟ କରିଛି airport authority of India.
ସରକାର ନୁହେଁ। ସରକାର ନୁହେଁ। It is all public property, public property belongs to
Maybe ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛି।
ରେଳ ବିଭାଗ କରୁଛି, କେନ୍ଦ୍ର
କେନ୍ଦ୍ର ସରକାର।
ଏଟା ଆପଣଙ୍କର ଗଭର୍ଣ୍ଣାନ୍ସ ଉପରେ ରିପୋର୍ଟ।
ଷ୍ଟେଟ କଣ ଆପଣଙ୍କୁ ଆମେ ଜମି ଦଉଛୁ, ଆମେ ଆଇନ କରୁଛୁ, ଆମେ ପ୍ରପୋଜାଲ ଦଉଛୁ, ଆମର ଡିମାଣ୍ଡ ଯାଉଛି।
This is related to your governance. ଶୁଣନ୍ତୁ, ଶୁଣନ୍ତୁ, ଆପଣ ମନ୍ତ୍ରୀ ହବାର ବର୍ତ୍ତମାନ ନାହିଁ।
ଆଉ ଭଗବାନ ଆସି କେନ୍ଦ୍ରରୁ କରୁଛନ୍ତି।
ଯେତେ ଡିଫେଣ୍ଡ କଲେ ବି କିଛି ଆପଣ ଇଏ ହୁଅନ୍ତୁ ନାହିଁ।
ନା, ନା, ନା। ଆଜ୍ଞା।
ଏଇଟା ଆପଣଙ୍କର ଗଭର୍ଣ୍ଣାନ୍ସ ଉପରେ ରିପୋର୍ଟଟା ହେଇଛି, ତେଣୁ ୟାକୁ ଆକ୍ସେପ୍ଟ କରନ୍ତୁ।
ନାଇଁ, ନାଇଁ, ନାଇଁ।
ଆକ୍ସେପ୍ଟ କରିକି କେମିତି ଭଲ କାମ ହବ ସେଇଟା କରନ୍ତୁ। ଆପଣ ଖାଲି କିଛି ଭଲ କାମ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଆପଣ ସେଇଥିପାଇଁ ଓଡ଼ିଶା ଏତେ ଭିଜିବୁଲ ଯେ ଆପଣଙ୍କର ଯୋଉ ହେଲା ଜାନୁଆରୀ 26ରେ ଆପଣଙ୍କର ଭିଜିବିଲିଟି ଦେଖାଗଲା, ଦିଲ୍ଲୀ ପ୍ୟାରେଡ ପଡ଼ିଆରେ ଦେଖାଗଲା, ଏଟା ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି।
ହଉଛି, ଭଲ କାମ ସବୁଦିନ ହଉଛି। ସବୁଦିନ ହଉଛି। ଓଡ଼ିଶା visible, ମୁଁ ଆପଣଙ୍କୁ କହିସାରିଛି, ଓଡ଼ିଶାରେ visible development ହଉଛି। ସିଏ
ଏତେ ଭିଜିବୁଲ
ପ୍ରଜ୍ଞାପନ ପାଇପାରିବେ।
ମୁଁ ବି ଆଣିଥିଲି। 2007ରେ ମୁଁ ବି ପ୍ରାଇଜ ଆଣିଥିଲି।
ଓ ସେଇ ତ।
ମୁଁ ଆଣିଥିଲି।
ଠିକ ଅଛି।
ତାପରେ ଭାବୁଛନ୍ତି ଯେ ପ୍ରତି ବର୍ଷ ଆମେ ପ୍ରାଇଜ ପାଇବୁ।
Let us accept this, let us accept this. ଆପଣ 2007ରେ ପ୍ରାଇଜ ଆଣିଥିଲେ।
Every day is good day.
ଶୁଣନ୍ତୁ, ଶୁଣନ୍ତୁ।
2015ରେ ସ୍ଥାନ ପାଇଲେନି।
ଦେଖନ୍ତୁ, ଆପଣଙ୍କ ଯୁକ୍ତିଟାକୁ ମୁଁ କହୁଛି।
ନାଇଁ, ନାଇଁ।
ଆପଣ 2007ରେ ପ୍ରାଇଜ ପାଇଥିଲେ, ଆପଣ ଭଲ ମନ୍ତ୍ରୀ ଥିଲେ, କିନ୍ତୁ 2015ରେ ଆପଣଙ୍କର ମନ୍ତ୍ରୀ ଯୋଉ ଅଛି ସରକାରର ନାମ ନିଶାନ ମିଟିଗଲା।
ନାଇଁ, ନାଇଁ।
ଏଇଟା ତ ସମସ୍ତେ କହୁଛନ୍ତି। ତେଣୁ ଏଥିରେ ଅସୁବିଧା କଣ ଅଛି? ତେଣୁ
ପ୍ରକୃତରେ ଜାତୀୟ ସ୍ତରରେ ଓଡ଼ିଶା ତାର ପରିଚୟ ଧୀରେ ଧୀରେ ହଜେଇ ବସୁଛି।
ଯୋଉଟା ନିଛକ ସତ୍ୟ, ସେଇଟା ଯୋଉଟା ନିଛକ ସତ୍ୟ, ସେଇଟା ଆପଣ କାହିଁକି ମାନୁନାହାନ୍ତି?
ଏଇଟା ନିଛକ ସତ୍ୟ ବୋଲି କୁହାଯାଇପାରିବ। ଆଉ ଏକ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେବା। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ପ୍ରକୃତରେ ରାଜ୍ୟରେ ବିକାଶର ହାର କେତେ ଆଗେଇଛି, ଆଉ ଏକ ରିପୋର୍ଟ ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ। ଛୋଟ ବିରତି ପରେ ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ବିକାଶର ବିବର୍ଣ୍ଣ ଚିତ୍ର। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଧୈର୍ଯ୍ୟର ସହିତ ମୋ କଥା ଶୁଣିବେ ବୋଲି ମଧ୍ୟ ଆଶା କରିବି। ସର୍ଭେ କହୁଛି ଯେ 86.2% ଘରକୁ ପାଇପ୍ ପାଣି ଦିଆହେଇନି ରାଜ୍ୟରେ। 77.6% ଲୋକ ପିଇବା ପାଣି ଠିକ୍ରେ ପାଇପାରୁନାହାନ୍ତି ବା ଉତ୍ସରୁ ଜଳ ଉତ୍ସ ତାଙ୍କ ପାଖରେ ଠିକ୍ରେ ପହଞ୍ଚିନି। 73% ଘରକୁ ଇଲେକ୍ଟ୍ରିସିଟି ଯାଇନି ରାଜ୍ୟରେ। 90.2% ଲୋକଙ୍କ ଘରେ ଗ୍ୟାସ୍ ସଂଯୋଗ ନାହିଁ। 85% ଲୋକଙ୍କ ପାଖରେ ଟୁ ହ୍ୱିଲରଟିଏ ନାହିଁ। 73.3% ଲୋକଙ୍କ ଘରେ ଟିଭି ନାହିଁ, ଟେଲିଭିଜନ ନାହିଁ। 60% ଲୋକଙ୍କ ପାଖରେ ମୋବାଇଲ ପହଞ୍ଚି ପାରିନି। ତ ଇଏ ହେଉଛି ପ୍ରକୃତରେ ବାସ୍ତବ ଚିତ୍ର ରାଜ୍ୟର। ଆପଣମାନେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱରକୁ ନେଇକି ତର୍ଜମା କରୁଛନ୍ତି। ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଆନ୍ତୁ, ଲୋକ ଖାଇବା ପାଇଁ ଅନେକ ପାଉନାହାନ୍ତି। ପିଇବା ପାଣି ଦେଖୁଛନ୍ତି ଆପଣ, ପିଇବା ପାଣି ପାଇଁ ସେମାନଙ୍କୁ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରିବାକୁ ପଡୁଛି, ଡାକ୍ତରଖାନାକୁ ଖଟିଆରେ ଯିବାକୁ ପଡୁଛି, ତାର ମଧ୍ୟରେ ରାସ୍ତା କରି ଯିବାକୁ ପଡୁଛି। ପ୍ରକୃତରେ ଗୋଟେ ସମ୍ବେଦନଶୀଳତାର ସହିତ ଗ୍ରହଣ କରନ୍ତୁ। ସରକାରରେ ଅଛନ୍ତି, ଲୋକ କ୍ଷମତା ଦେଇଛନ୍ତି ଏବଂ ଏଇ କ୍ଷମତାକୁ ଉପଯୋଗ କରନ୍ତୁ ଯେ କେମିତି ଲୋକଙ୍କର ବିକାଶ ହେବ। ପ୍ରକୃତରେ ସବୁ କଥାରେ ସରକାରଙ୍କୁ ଡିଫେଣ୍ଡ କରିବା ଏବଂ ଯୁକ୍ତି କରିବା ଛାଡ଼ନ୍ତୁ।
ମୁଁ ଏକମତ, ଆପଣଙ୍କ ସହିତ ଏକମତ ଯେ ସବୁ ଜାଗାରେ ଆମେ ସବୁ କଥା କରିଦେଇଛୁ, ସେ କଥା ତ ଆମେ କହୁନୁ। ମୁଁ ଆପଣଙ୍କୁ କହୁଛି, ଆଜି ସାରା ଓଡ଼ିଶାରେ ଭିଜିବୁଲ ଡେଭଲପମେଣ୍ଟ ହେଇଛି, କାହିଁକି ନା ଆପଣ କେନ୍ଦ୍ର ସରକାରରୁ ମଧ୍ୟ ବହୁତ ଟିମ୍ ଆସୁଛନ୍ତି ଇନ୍ସପେକ୍ସନ ପାଇଁ। ଆକୁ ଛାଡ଼ିକି, ଏଇ ଯେଉଁ ସର୍ଭେ ଛାଡ଼ିକି ଆପଣ ଅଲଗା ଅଲଗା ସର୍ଭେ ମଧ୍ୟ ହେଇଛି ଓଡ଼ିଶାର ଡେଭଲପମେଣ୍ଟ ଉପରେ।
ନାଇଁ, ଆପଣ ଭିଜିବୁଲ ଡେଭଲପମେଣ୍ଟ କାହାକୁ କହନ୍ତି? ଭୁବନେଶ୍ୱର ସହରରେ ସୁଉଚ୍ଚ କୋଠା, ନାଇଁ, ବଡ ବଡ ବିଲ୍ଡିଂକୁ ଦେଖି ଆପଣ ଭିଜିବୁଲ ଡେଭଲପମେଣ୍ଟ କଥା କୁହନ୍ତି? ଭିଜିବୁଲ ଡେଭଲପମେଣ୍ଟ କାହାକୁ କୁହନ୍ତି ଆପଣ?
ନାଇଁ, ମୁଁ ଭିଜିବୁଲ ଡେଭଲପମେଣ୍ଟ କହୁଛି ଆଜି ହେଲ୍ଥ ସେକ୍ଟର, ଆଜି ହେଲ୍ଥ ସେକ୍ଟର କୁହନ୍ତୁ, ଆଜି ଏଜୁକେସନ।
ହେଲ୍ଥ ସେକ୍ଟର, ଜଣ୍ଡିସ୍ ଅବସ୍ଥା କଣ ଅଛି?
I am very sorry.
Accident ଆକ୍ସିଡେଣ୍ଟ ହାପେନ୍ସ, ଆପଣ ଥରେ ଜଣ୍ଡିସ୍ ହେଇଗଲା ବୋଲି ଆପଣ କହିବେ ଯେ ଓଡ଼ିଶାରେ ହେଲ୍ଥ ଡିପାର୍ଟମେଣ୍ଟ ନାହିଁ।
health sector ଆପଣଙ୍କର ଦେବାଶିଷ ଭାଇ, ଗ୍ରାମାଞ୍ଚଳରେ ଡାକ୍ତର I am sorry.
I am sorry, ଶୁଣନ୍ତୁ, ଶୁଣନ୍ତୁ, ପ୍ରାଇଭେଟ ସେକ୍ଟର ଆଜି ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ସେକ୍ଟର, ଆଜି ଏଜୁକେସନ ଆଜି ଓଡ଼ିଶା ଗୋଟେ ଆସିନି?
କୋଉଟା ଏଜୁକେସନ ଆପଣ ଶିକ୍ଷକ ଅଛନ୍ତି ୟୁପି ସ୍କୁଲରେ? କଣ ଦେବାଶିଷ ଭାଇ?
ଡାକ୍ତର ନାହାନ୍ତି, ପୋଲିସ ନାହାନ୍ତି।
Accept the truth.
ନାଇଁ, ମୁଁ I
ନାଇଁ ଦେବାଶିଷ ଭାଇ, ଦୟାକରି ଆପଣ ଆକ୍ସେପ୍ଟ କରନ୍ତୁ।
କହିବାକୁ ଦେବେନି ତାହେଲେ।
କହିବାକୁ ଅଛି ଆପଣ।
ରାଜନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ବାଧ୍ୟବାଧକତାରୁ ସିଏ ଗ୍ରହଣ କରିପାରିବେନି। ଆପଣ ଯେତେ ଆହ୍ୱାନ, ଯେତେ ଚ୍ୟାଲେଞ୍ଜ ଦେଲେ ବି।
ଦେବାଶିଷ ବାବୁ, ମୁଁ ଖାଲି କହିବାକୁ ଚାହୁଁଛି, ଆପଣ ଯେଉଁ କହିଲେ ସ୍ୱାସ୍ଥ୍ୟ ବିଷୟରେ ଆଉ ଶିକ୍ଷାଗତ ବିଷୟରେ, ଦେଖନ୍ତୁ, ପଦମପୁର ସବ୍ ଡିଭିଜନରେ ଡଭା ଗୋଟେ ସିଏସ୍ସି, ଜମଲା ଗୋଟେ ସିଏସ୍ସି ଏବଂ ବୁକରାମୁଣ୍ଡା ଗୋଟେ ସିଏସ୍ସି। ସିଏସ୍ସି ସେଇଠି ସରକାରର ନିୟମ ହିସାବରେ 11 ଜଣ ଡକ୍ଟର ରହିବା କଥା। ଆପଣ ଡଭାରେ ଗୋଟିଏ ଡକ୍ଟର ନାହାନ୍ତି ସିଏସ୍ସିରେ, ଆପଣଙ୍କର ବୁକରାମୁଣ୍ଡାରେ ଜଣେ ମାତ୍ର ଡକ୍ଟର, ଆପଣଙ୍କର ଜମଲାରେ ମାତ୍ର 2 ଜଣ ଡକ୍ଟର, Paikmal ହସ୍ପିଟାଲରେ ଡକ୍ଟର ନାହାନ୍ତି।
ମୁଁ ଆଜ୍ଞା, I am sorry. ଆପଣ ଜଣେ ଭାଇ, ଆମେ
ଏବଂ ଆପଣ ଯୋଉ ଶିକ୍ଷକ କଥା କହୁଛନ୍ତି, ପ୍ରାଥମିକ
ତାଙ୍କ
ଶୁଣ ଶୁଣ ଶୁଣନ୍ତୁ, we are in one boat.
ଶିକ୍ଷକ କଥା କହୁଛନ୍ତି। ମୁଁ ଆପଣଙ୍କୁ କହିବି, ବହୁତ ଜାଗାରେ ଆପଣ ଗୋଟିଏ ଶିକ୍ଷକ।
ଆପଣ who supposed to settle ଏଇ ଯୋଉ problems, who supposed to look after?
Nobody can settle this unless you are having doctors.
No. What is the problems? It is the duty of the MLA body.
You don't have doctors. You don't have doctors.
It is the duty of MLA body to say problem solve କରିବା।
What one MLA will do? What one MLA will do?
ଆମେ କାହାକୁ କହୁଛୁ?
ସବୁ କଟକ ଜିଲ୍ଲାରେ କଟକ ବିଧାୟକ କଣ ହବ?
ଆମେ ପରା ବିଧାୟକ ହେଇଛୁ, ଆପଣ ମନ୍ତ୍ରୀ ହେଇଛନ୍ତି।
ଆପଣ SCB ମେଡିକାଲରେ ନାହାନ୍ତି, staff ନାହାନ୍ତି।
ଆଉ ଆଜି ଆଜି ଭାଇ ବିଧାୟକ ହେଇଛନ୍ତି।
ଆପଣଙ୍କର SCB medical କଲେଜରେ staff ନାହାନ୍ତି।
It is his duty. ତାଙ୍କ ଏରିଆର development, it is his duty.
We are very sorry to say.
ଆପଣ କାହାକୁ କହୁଛନ୍ତି?
ଦେବାଶିଷ ଭାଇ, ନାଇଁ, ଦେବାଶିଷ ଭାଇ ଶୁଣନ୍ତୁ,
ନାଇଁ, ଆପଣ ଯେମିତି କେନ୍ଦ୍ର
ଆମେ ଯଦି
ନା ନା ନା,
ସରକାରଙ୍କୁ କହନ୍ତି, ଆପଣଙ୍କ ଡ୍ୟୁଟି, ଆପଣଙ୍କ ଡ୍ୟୁଟି ରାଜ୍ୟର ବିକାଶ ପାଇଁ।
ଆମେ ଯଦି ଲୋକଙ୍କୁ ପଚାରିବୁ, ଆମେ ଯଦି ବିଧାୟକ ନିଜେ ଲୋକଙ୍କୁ କହିବେ, ତାହେଲେ ଆମକୁ କାହିଁ ବିଧାୟକ ହେଇଛି?
ଆଜ୍ଞା।
ମୁଁ ଯଦି ନାଇଁ ନା ନା, it ନାଇଁ, it is your duty, it is your
ନାଇଁ ଦେବାଶିଷ ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ କହୁଛନ୍ତି ଠିକ ଅଛି, ବିଧାୟକ ହିସାବରେ କଣ କରିବେ? ବିଧାୟକ ହିସାବରେ ବିଧାନସଭାରେ ପ୍ରଶ୍ନ
ଶ୍ରୀଯୁକ୍ତ
duty.
କରିବେ,
ଆପଣ ଯିବେ,
ଦେବାଶିଷ ପଟ୍ଟନାୟକ,
ମନ୍ତ୍ରୀଙ୍କୁ ଉତ୍ତର ମାଗିବେ
ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ,
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଟପିକକୁ ଆସିବା।
ଏବଂ ଆପଣ ଯେତେବେଳେ
ମନ୍ତ୍ରୀଙ୍କୁ ଭେଟି ପାରିବେ, ଆପଣ ଆଲୋଚନା କରି ତ ସେଟଲ କରିବେ।
ନାଇଁ, କ୍ଷମା ଚାହୁଁଛି, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି।
ଆପଣ
ନାଇଁ, ଆପଣ ମନ୍ତ୍ରୀ କହୁଛନ୍ତି ଦୁଇ ହାତ
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ,
ପ୍ରୋବ୍ଲେମ ଆଉ କିଏ କରିବନି, କାହିଁକିନା ଆପଣ ନିଜେ ବିଧାୟକ, ଆପଣ ପ୍ରୋବ୍ଲେମକୁ ସଲ୍ଭ କରିବେ।
ଟେକି ଦଉଛନ୍ତି। ନାଇଁ, ମନ୍ତ୍ରୀ ଆପଣ ଦୁଇ ହାତ ଟେକି ଦଉଛନ୍ତି, କହୁଛନ୍ତି ଆମ ପାଖରେ
ଏଇ ଯୋଉ ସର୍ଭେ
ନା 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 ନା
ଡାକ୍ତର ନାହିଁ।
କହୁଛି ଟପ୍ 20 ଡିଷ୍ଟ୍ରିକ୍ଟ ଭିତରେ ଏମିତି କିଛି ଅଞ୍ଚଳ ଅଛି, ଦାମନ, ଲକ୍ଷାଦ୍ୱୀପ, ଆଣ୍ଡାମାନ, ଅରୁଣାଚଳ ପ୍ରଦେଶର ପାପୁପମ, ଏସବୁ ଅଞ୍ଚଳ ଗୁଡ଼ିକ ଟପ୍ 20 ଡିଷ୍ଟ୍ରିକ୍ଟ ଭିତରେ ଅଛି, କିନ୍ତୁ ଓଡ଼ିଶାର ରାଜଧାନୀ ସହର ରହିପାରୁନି।
ନା,
ୟାଠୁ ଅଧିକ ବିଡ଼ମ୍ବନା କ'ଣ ଥାଇପାରେ?
ସେଟା ଦେବାଶିଷ ବାବୁ କୁହନ୍ତୁ।
ନାଇଁ, ଆପଣ କୁହନ୍ତୁ, ରାଜଧାନୀ ଯଦି ଡେଭଲପମେଣ୍ଟ ହେଇନି ଯଦି ଆପଣ ଭାବୁଛନ୍ତି, ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ମାନେ ମାନେ ମୁହଁରେ ମୁହଁରେ ତାଙ୍କର ଲଜ୍ଜା ଥିଲେ ତ ଜବାବ ହୁଅନ୍ତା। ମାନେ ରିଫ୍ଲେକ୍ସନଟା ଆସୁଛି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବାକୁ ରାଜି ନୁହେଁ।
ନାଇଁ ନାଇଁ,
ଆପଣ କହୁନାହାନ୍ତି ୟେସ୍, ଆମେ ୟାକୁ ନଉଛୁ ଗୋଟେ ମିଶନରେ
ରାଜଧାନୀରେ ଯଦି ଆପଣ ଡେଭଲପମେଣ୍ଟ ହେଇନି, ମୋର କିଛି କହିବାର ନାହିଁ।
ଆଜ୍ଞା
6 ମାସ ଭିତରେ କରିକି ଦେଖେଇବୁ।
ଆଜ୍ଞା,
ନା, ଆଉ ଆପଣ ପରା ମୋର ଦାନ୍ 40 ଇୟର୍ସ ଶାସନ ଥିଲେ, ଆପଣ 6 ମାସ କଥା କଣ କହୁଛନ୍ତି?
ଆପଣ ଏଇଟା କହୁନାହାନ୍ତି ଯେ ଆପଣ ଆରେ 20 ବର୍ଷ ଆଗରୁ ଥିଲୁ, ସେତେବେଳେ ବଜେଟ୍ ଥିଲା 1500 କୋଟି ଟଙ୍କା।
ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରୁଛନ୍ତି।
ସେତେବେଳେ budget was about 1500 crore. ଅବିକା ବଜେଟ୍ ହେଲାଣି 40,000 କୋଟି ଟଙ୍କା, ବୁଝିଲେ କି?
ହଉ ହଉ,
ତେଣୁ ଏଇ ସମୟରେ ଆପଣଙ୍କର ସମ୍ବଲପୁର ଅବସ୍ଥା ଦେଖନ୍ତୁ। ଆଉ ଡାକ୍ତର କଥା ଆପଣ କହୁଛନ୍ତି, ଆପଣ ଯଦି ଦେଖାଯିବ ବରୀରେ ବି ଡାକ୍ତର ନଥିବେ।
ହଁ, ସମ୍ବଲପୁର ଟାଉନ, ସମ୍ବଲପୁର ଟାଉନ ଆପଣ ନାଇଁ ନାଇଁ ନା,
ମୁଁ ବି ଏମଏଲଏ ଥିଲି ଆଜ୍ଞା,
ଆଜ୍ଞା।
ହଁ, ଆପଣ ଜଣେ ଭଲ MLA ଥିଲେ, ଭଲ କାମ କରୁଥିଲେ, ଅଲଗା କଥା।
ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ ହଁ। ତେଣୁ ଶୁଣନ୍ତୁ, ଆପଣଙ୍କର ଆଜି ମଧ୍ୟ ମୁଁ କହୁଛି ଆପଣଙ୍କୁ, ମାନେ ଏଇ ପାଖାପାଖି ଯୋଉ ଡାକ୍ତରଖାନା ଅଛି, ଖୋର୍ଦ୍ଧା, ବାଙ୍କି, ସେ ଗୋଟେ ଗୋଟେ ଡାକ୍ତର ମାନେ ତିନିଟା ଦିଟା ପୋଷ୍ଟରେ, ଗୋଟେ ପୋଷ୍ଟରେ ଜଣେ ରହିବ 2 ଦିନ ଗୋଟେ PHC ରେ ସେଇ ସେମ୍ ଡାକ୍ତର, ଆଉ ଗୋଟେ PHC କୁ ଯିବ 2 ଦିନ, ସେଇ ସେମ୍ ଡାକ୍ତର ଆଉ ଗୋଟେ ଯିବ PHC କୁ ଯିବ 2 ଦିନ,
କିଏ କୋଉଠି ସାରା ଭାରତ ବର୍ଷରେ ମୁଁ ଆଜି ସେ ଡାକ୍ତର କଥା ଟିକେ ମୁଁ କହିବି ଆଜ୍ଞା। ମୁଁ ଆଜି ଆପଣଙ୍କୁ ଗୋଟେ କଥା, ଆପଣ ମୋ କଥା ଟିକେ ଶୁଣିବେ?
ଶ୍ରୀଯୁକ୍ତ କାନୁନଗୋ,
ଏଇଭଳି ଅବସ୍ଥା। ଏବଂ ଖାଲି
ଆପଣ ବିନା ମତେ
ଦେବାଶିଷ ପଟ୍ଟନାୟକ ଗୋଟେ ଭଲ କଥା କହିଲେ ଯେ ପ୍ରକୃତରେ ଏକଥାକୁ ସ୍ୱୀକାର କରିବା କଥା, ଗ୍ରହଣ କରିବା କଥା, ଚ୍ୟାଲେଞ୍ଜ ଭାବରେ, ଆହ୍ୱାନ ଭାବରେ ଗ୍ରହଣ କରିବା କଥା ଯେ ଯଦି ଏମିତି ଲଗାତାର ଭାବରେ ବିଭିନ୍ନ ସର୍ଭେ ଯଦି ଲଗାତାର ଭାବରେ ଏହା କହୁଛି, ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯିବ ଏବଂ କିଛି ମାସ ଭିତରେ ଏ ଚିତ୍ର କେମିତି ବଦଳିବ ଏବଂ ଫୋକସ୍ କରାଯିବ ଏଇ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ଦାରିଦ୍ର୍ୟତମ ଭାବରେ ଅଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକରେ ବିକାଶର ସର୍ବନିମ୍ନ ଆବଶ୍ୟକତା ପହଞ୍ଚି ପାରିନି, ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇ, ଫୋକସ୍ ଜିଲ୍ଲା ଭାବରେ ଗ୍ରହଣ କରାଯାଇ, ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରାଯାଇ ତାର କେମିତି ତ୍ୱରାନ୍ୱିତ ବିକାଶ ହେବ।
ଅବସ୍ଥା ଖାଲି ମିଶନ ମୋଡରେ ନିଅନ୍ତୁ। ଆଉ ପ୍ରଦୀପ ପୁରୋହିତ କଣ କରିବେ? ଇଏ କଣ କରିବେ? ଡାକ୍ତର ନଥିଲେ ଇଏ କଣ କରିବେ?
କିନ୍ତୁ ସେ କଥା ଛାଡ଼ି ଯୁକ୍ତି କରାଯାଉଛି ଯେ ନାଇଁ, ସବୁ ଠିକଠାକ ଅଛି।
ମୁଁ ବୁଝିପାରୁନାହିଁ ଦେବାଶିଷ ବାବୁ।
ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କରାହେଇନି, ଅର୍ଥ ଦିଆଯାଉନି, କେନ୍ଦ୍ରରୁ ଆସୁନି, ବିଧାୟକ ମାନେ ମେମ୍ବର ନାହାନ୍ତି, ଆପଣ ପରା ସବୁ ଜାଣିଛନ୍ତି, କରୁନାହାନ୍ତି।
ନାଇଁ ନାଇଁ, କହିଛୁ ଦେବାଶିଷ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଦେବାଶିଷ ବାବୁ ତାଙ୍କର ଯୁକ୍ତି ଛଳରେ କହିବା କଥା କହିଲେ। ଆପଣ ଯୋଉଟା ପଢ଼ିଲେ ତାଠାରୁ ଆହୁରି ଆଲାର୍ମିଂ ପୋଜିସନ୍ ହେଉଛି ଘରକୁ ଘର ସେନ୍ସସ୍ ହେଇଥିଲା।
ଆଜ୍ଞା
ଜନଗଣନା ଏ ବର୍ଷ କେତେ ଗୁଡ଼ିଏ ପାରାମିଟର ଷ୍ଟଡି କରିଥିଲା।
ସେଟା ନୁହେଁ, ସେଟା ନୁହେଁ, ଏଇଟା ନୁହେଁ।
ସେଥିରେ କହିଛି, ମୁଁ କହିଦେଉଛି, 63% ଲୋକଙ୍କ ଘରକୁ ଆଲୁଅ ନାହିଁ, ବିଜୁଳି ଆଲୁଅ ନାହିଁ ଆଜି ଦିନରେ।
ଆଜ୍ଞା ଆଜ୍ଞା,
ବିଜୁ ଯୋଜନା, ନେଫେଡ଼ା ଯୋଜନା, ଯାହା ଯାହା ଯୋଜନା ଚାଲିଛି। ପିଇବା ପାଣିର ଅବସ୍ଥା ବର୍ତ୍ତମାନ ଏଥିରୁ ଆଦାୟ କରୁଛନ୍ତି 96 ଲକ୍ଷ ପରିବାରରୁ 26 ଲକ୍ଷ ପରିବାର ଟୋଟାଲି ଭାରତ ଏଇ ଯେଉଁ ଓଡ଼ିଶାରେ କରୁଛନ୍ତି, ପିଉଛନ୍ତି ପାଣି ଯାଇକରି ଝରଣା ଆଉ ଏଥିରୁ ନାଳ, ନଳା,
ଚୁଆ
ଚୁଆ ପୋଖରୀ, ଆଜ୍ଞା
ଚୁଆ, ଏସବୁ ଘରକୁ ଘର ଷ୍ଟଡି କରାହେଇଛି।
ଆଜ୍ଞା
ଘରକୁ ଘର ଷ୍ଟଡିର ଆଲାର୍ମିଂ ପୋଜିସନ୍ ଜନଗଣନା ମାନେ ସେନ୍ସସ୍ ତା ରିପୋର୍ଟ ଦେଇଛି। ଏ ସାମ୍ପଲ ସର୍ଭେ ନୁହେଁ।
ଆଜ୍ଞା
ମୋର କହିବା କଥା ହେଉଛି, ସତ୍ୟ କାହିଁକି ସେ କହିବା ପାଇଁ କି ନିଶ୍ଚୟ ନିଶ୍ଚୟ ଶୁଣନ୍ତୁ, ସତ୍ୟ କହିବାରେ କି ତାଙ୍କର ଆପତ୍ତି ନାହିଁ ତାଙ୍କର।
କିଏ ମନା କରୁଛି? ମୁଁ କହୁଛି ଏ ରିପୋର୍ଟ ଭୁଲ।
ନାଇଁ ନାଇଁ, ଶୁଣନ୍ତୁ, ଏ ରିପୋର୍ଟ ସିନା ଭୁଲ, କ'ଣ ସେନ୍ସସ୍ ରିପୋର୍ଟକୁ ଭୁଲ କହିବି
ନାଇଁ ନାଇଁ,
ଆଜ୍ଞା
ମୁଁ? ଏ ସେନ୍ସସ୍ ରିପୋର୍ଟ ଆଠରୁ ଆହୁରି ଆଲାର୍ମିଂ ପୋଜିସନ୍ ଦେଇଛି।
ଆଜ୍ଞା
ସୋ ସେନ୍ସସ୍ ରିପୋର୍ଟ, ଜନଗଣନା ଯୋଉଟା କରାଯାଇଛି ଏବେ
ଆଜ୍ଞା
ଆପଣ ଦାୟିତ୍ୱରେ ଥିଲେ, ଆପଣ ଦାୟିତ୍ୱରେ ଥିଲେ ସରକାର, ହଁ କଲେନି।
ଯୋଉ ଆସିଛି, ମୁଁ ଆସେ କହିସାରେ, ଏ ମୁଁ ଏକଦମ ଦାୟିତ୍ୱରେ ଥିଲି ନା, ନହେଲେ ତ ଅବସ୍ଥା ଏମିତି, ନହେଲେ ତମେ ବଞ୍ଚିଛ କେମିତି ଆଜି? ଚାରି ଥର ନିର୍ବାଚନରେ ବଞ୍ଚିଲ କେମିତି?
ଆଜ୍ଞା
ଦାୟିତ୍ୱରେ ଥିଲି ବୋଲି ତମକୁ ଅବସ୍ଥା ସୁଧାରିଥିଲି, ତମ ଅବସ୍ଥାକୁ ଖରାପ କରି ଚୋରି କରିବାରେ ଲାଗିଲ।
ଆଉ ନାଇଁ ନାଇଁ ନାଇଁ, this
ଚୋରି କରିବାଟା ହେଇଗଲା ପ୍ରବୃତ୍ତିରେ। ଛାଡ଼ନ୍ତୁ, ସେଟା ଯାଇବେ ନାହିଁ।
ଆଜ୍ଞା
language, I am sorry for this language.
ଯେହେତୁ ଦାୟିତ୍ୱ କଥାଟା କହିଲେ, ମୁଁ ସେଥିପାଇଁ ଜୋର ଦେଇକରି କହିବି ଓଡ଼ିଶାବାସୀଙ୍କ ସାମ୍ନାରେ, ଯାହା ପରବର୍ତ୍ତୀ ଅବସ୍ଥାରେ ଏଇ ଅବସ୍ଥାକୁ ଆଣିଛ। ଆଚ୍ଛା, ସେ ପାଟକୁ ଆସୁଛି, ଆର କଥାଟାକୁ ଆସୁଛି। ଆପଣ ଯେଉଁ କହୁଛନ୍ତି ଯେ ସେମାନେ ମାନିବେ, ସେପଟେ ଗୋଟେ ରିପୋର୍ଟ ନିଜେ ବସେଇଥିଲେ, ଏଇ ଯୋଉ ଜଷ୍ଟିସ୍ କମିଶନ ରିପୋର୍ଟ, ତାକୁ ମଧ୍ୟ ହାଉସକୁ ଆଣିଲେ ନାହିଁ।
ଆଜ୍ଞା,
ଜଷ୍ଟିସ ମହାନ୍ତି।
ଲୋକ ଜଷ୍ଟିସ୍ ମହାନ୍ତି କମିଶନକୁ ଲୋକଙ୍କ ପାଖକୁ ଆଣିଲେ ନାହିଁ।
ମହାନ୍ତି,
ସେ ଏହା କହିଛି, ଆଜି ଯାହା ଦେଖୁଛନ୍ତି ଆପଣ, 7 ମସିହାରେ ସେ ଆସେ କହିଛି।
ଆଜ୍ଞା
ଆଜି ସେଇ ଦିନରେ ଗୋଟିଏ କଥା, କାହିଁକି ଏ କଥା ଘଟୁଛି ମୁଁ ସାମ୍ନାରେ କହିଦେବା ପାଇଁ ଚାହେଁ।
ଦେବାଶିଷ ବାବୁ, ଧନ୍ୟବାଦ ଦେବା ତମର ଏଇ ବଡ଼ ଧରଣର ଜୋରଦାର କରି କହିବାରେ। ଓଡ଼ିଶା ଲୋକର ଚରିତ୍ର, ଓଡ଼ିଶା ଅଳ୍ପକେ ଖୁସି, ଯୋଡ଼ିଏ ଶବ୍ଦ ବ୍ୟବହାର କରିଛନ୍ତି ଅଫଜଲ, ଏ ଯେଉଁ ଅବୁଲ ଫୈଜଲ ଏବଂ ଐତିହାସିକ ଏବଂ ଆପଣଙ୍କର ଇଏ କ'ଣ ଆଣ୍ଡ୍ରୁ ଷ୍ଟାଲିଂ, ଏମାନଙ୍କର ଐତିହାସିକ ବହି ଜଣେ ଦୁଇ ଜଣ ଯାକ ବିଦେଶୀ, ମାନେ ଭାରତର ପୁରୁଣା ଐତିହାସିକ, ସେ କହିଛନ୍ତି ଯେ ଓଡ଼ିଶାର ଲୋକେ ଅଳ୍ପକେ ସନ୍ତୁଷ୍ଟ ଆଣ୍ଡ ଇଜିଲି ମ୍ୟାନେଜଡ। ତା ଶବ୍ଦ ଗୁଡ଼ିକ ହେଉଛି ଇଜି ମ୍ୟାନେଜ, ମାନେ ସୁବିଧାରେ ଅଳ୍ପ ଅଳ୍ପରେ ତାଙ୍କୁ ମ୍ୟାନେଜ କରିହେବ। ଏବଂ ତାରି ସେଇ ସୁବିଧାଟି ନେଇକିରି ଦେବାଶିଷ ବାଡ଼ି ବଡ଼ ଚରିତ୍ରରେ କହୁଛି ଚିତ୍କାର, ଏୟାରପୋର୍ଟ ଆମେ କରିଦେଇଛୁ। କାରଣ ଲୋକେ ଦେଖୁଛନ୍ତି ବସ୍ ଷ୍ଟାଣ୍ଡ ଯାଏ ଶଳା ଭଲ ରାସ୍ତା ନଥିଲା, ଆସି କହିଲା।
ଚିତ୍କାର କେହି ନୁହେଁ, ଆପଣ ପଚାରୁଛନ୍ତି ନା ଏଇ ଯେ language ଗୁଡା ଟିକେ ମତେ I am sorry for this ଚିତ୍କାର ଫପଡ଼ା ଦିଆହଉଛି ଲୋକଙ୍କ ମୁହଁରେ ଫପଡ଼ା ଦିଆଯାଉଛି।
ମୁଁ କହୁଛି, ମୁଁ ସେଇ ହିସାବରେ କହୁଛି। ନାଇଁ, ମୁଁ ସେଇ ଲାଙ୍ଗୁଏଜ କାହିଁକି ସେଇ ଲାଙ୍ଗୁଏଜ ମୁଁ ତ ଲୋକଙ୍କୁ କହୁଛି, ମୁଁ କହୁଛି ଫପଡ଼ା ଫୋପାଡ଼ିକିରି।
ଏଠି ଏଠି ସରପଞ୍ଚ ମାନେ ବି ବସରେ ଯାଉଛନ୍ତି କି ନାଇଁ ସନ୍ଦେହ।
ବାସ୍।
ତ ଏଠି ଏୟାରପୋର୍ଟର ଚିତ୍ର କିଏ ଦେଖିବ?
ବାସ୍ କହୁଛି, ତମେ ଯେହେତୁ ଏୟାରପୋର୍ଟର ଚରିତ୍ର
What is this language? Odia ଜାତିକୁ ଆପଣ ଭାବୁଛନ୍ତି ଆମେ ଏତେ ତଳେ ଜୋତା ତଳେ ଆଉ ଓଡ଼ିଆ
ଆରେ ବାବୁ, ବାବୁ, ମତେ ଓଡିଆ ଜାତି ବିଷୟରେ ଶିଖା ନାହିଁ। ଯୋଉଠି ଓଡିଆ ଭାଷା ତମେ ଜାଣିନାହ, ଓଡିଆ ଭାଷାକୁ କଦର୍ଥ କରି କହୁଛ, ଆଉ ସାଡକୁ ଯା ନାହିଁ। ସାଡକୁ ଗଲେ ଓଡିଆ ଜାତି ପ୍ରତି ଯୋଉ ଅସମ୍ମାନିତ କରିଛ ତମେ, ଓଡିଆ ଭାଷା ପ୍ରତି, ଓଡିଆ ମା ପ୍ରତି ଏକ ଅକ୍ଷମଣୀୟ ଅପରାଧ।
ଫୋପାଡ଼ି କହିଯାଆନ୍ତୁ, କିଛି ଅସୁବିଧା ନାହିଁ, କହିଯାଆନ୍ତୁ, କହିଯାଆନ୍ତୁ।
ତମେ କତେ ମାତ୍ରାରେ କହିବ, କଣ କହିବ ଅଲଗା କଥା। ଓଡିଶାବାସୀ ମତେ ମଧ୍ୟ ୱାଚ୍ କରୁଛନ୍ତି, ତମକୁ ବି ଦେଖୁଛନ୍ତି, ସେ ବିଷୟରେ ତମ ସମସ୍ତଙ୍କୁ ଦେଖୁଛନ୍ତି, ମତେ ବି ଦେଖୁଛନ୍ତି, ସେ ବିଷୟରେ ଜାଣେ।
ସେମାନେ ଜାଣିଛନ୍ତି, ସେଇଥିପାଇଁ ତ ଆଶୀର୍ବାଦ ଦେଇଛନ୍ତି ଆମମାନଙ୍କୁ।
ବାସ୍ କହିଲି ପରା, ଅଳ୍ପକେ ସନ୍ତୁଷ୍ଟ ଏବଂ ଅଳ୍ପକେ ମ୍ୟାନେଜ, ପଇସା ଇଜିଲି ମ୍ୟାନେଜ।
Easily managed.
ଏଇ ଯୋଡ଼ିଏ ଶବ୍ଦକୁ ଆପଣେଇ ନେଇକିରି ଯେତେବେଳେ ପର୍ଯ୍ୟନ୍ତ ଭୋଟରେ 4000, ଯଦି ମତେ ବି କେହି ଭୋଟ ନ ଦିଅନ୍ତି, ତାହେଲେ ମୁଁ ଦୃଢ଼ ଭାବରେ ବି କହିପାରିବି I am better than the other people। କାରଣ ମୋର ଭୋଟ ଏବଂ ମୁଁ ଏକଥା କହିପାରିବି, ଇଏ ତାମାନେ କେତେବେଳେ ଆସିବ ନା ଯେତେବେଳେ ମୁଁ ଚୋରି ତସ୍କରୀ ଭିତରେ ନଥିବି, ଯେତେବେଳେ ମୁଁ ପବ୍ଲିକ ପ୍ରପର୍ଟିକୁ ନଷ୍ଟ ନ କରିକିରି ମାନେ ନେଇକି ନିଜକୁ ଆପଣେଇ ନଥିବି।
We are also better than other people. We are also better than other people.
ଗୋଟେ ବ୍ୟବସ୍ଥା ଭିତରେ ଆମେ ପ୍ରକୃତରେ ସେ ଯାହା କହିଲେ, ମୁଁ ଆର ଦେବାଶିଷ ପଟ୍ଟନାୟକଙ୍କ ସହିତ ସହମତ। ଗୋଟେ ସମୟ ଆସିଛି ଆମେ ବାପ ମା ମାନଙ୍କୁ ନ ଶୋଧିକିରି, କାରଣ 60 ବର୍ଷର ସେ କଂଗ୍ରେସ ଶାସନ କରୁ ପଛେ, ତା ଦେହରୁ 40 ବର୍ଷ ହେଉଛନ୍ତି ଆଙ୍କରି ବାପା ମା ମାନେ, ଆଙ୍କରି ଦେବାଶିଷଙ୍କ ବାପାଙ୍କ ସମେତ ସେ ବି କିଛି ଦିନ ପାଇଁ ତା ଭିତରେ ଥିଲେ। ଏଇ ବାପା ମା ମାନେ 40 ବର୍ଷ ଶାସନ କରିଛନ୍ତି ଇଏକୁ, ଓଡ଼ିଶାକୁ। ଯଦି ଅପରାଧୀ ସିଏ, ମୋର କିଛି କହିବାର ନାହିଁ।
ଅପାରଗ ବି।
ଅପାରଗ, ଅପାରଗ, ଅପରାଧୀ। ଯଦି ଓଡ଼ିଶା ସରକାର ସେ ରାସ୍ତା ଖୋଲିଥିବାରୁ, ବାଟ ଖୋଲିଥିବାରୁ ଆଜି ତମେ ଆସିକି ଏଇଠି ପହଞ୍ଚିଛ, ଏକଥା ସ୍ୱୀକାର କର। ଏକଥା ସ୍ୱୀକାର କଲାବେଳେ ହଁ, ଆମେ ଆଗରୁ ଆଉ ଆଗକୁ ଆଗକୁ ନବା।
ସେ ପ୍ରଦୀପ ପୁରୋହିତ, ଆଉ ଗୋଟିଏ କଥା କହି ଆଲୋଚନା ଶେଷ କରିବା। ଗୋଟିଏ କଥା ଯେ ଓଡ଼ିଶାରେ ଆଉ ବରପୁତ୍ର ମାନଙ୍କର ଅଭାବ ରହିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଉତ୍କଳ ଗୌରବ ମଧୁସୂଦନଙ୍କ ପର୍ଯ୍ୟନ୍ତ ଏଠି ଯାହା କିଛି ଯୋଜନା ହୁଏ, ସବୁ କିଛି ବିଜୁ ପଟ୍ଟନାୟକଙ୍କ ନାଁରେ ହୁଏ। 21ଟି ଯୋଜନା ବିଜୁ ପଟ୍ଟନାୟକଙ୍କ ନାଁରେ।
ଦେଖନ୍ତୁ, ଓଡ଼ିଶାର ଏଇଟା ଆପଣ ଯଦି ଦେଖିବେ, ପ୍ରକୃତରେ ଯେଉଁଟା ଦେବାଶିଷ ବାବୁ କହୁଥିଲେ, ଓଡ଼ିଆମାନଙ୍କୁ ଅପମାନିତ କରନ୍ତୁ ନାହିଁ ବୋଲି, ନିଶ୍ଚିତ ରୂପେ ଯେଉଁମାନେ ଓଡ଼ିଶାର ବରପୁତ୍ର, ଯେଉଁମାନଙ୍କୁ ଆଜି ବି ଓଡ଼ିଶାବାସୀ ସ୍ମରଣ କରୁଛନ୍ତି, ଆଗାମୀ ଦିନରେ ବି ସ୍ମରଣ କରିବେ, ସେଇମାନଙ୍କ ନାଁରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବା କଥା।
ବିକାଶର ଚିତ୍ର ଦେଖିବା ପାଇଁ ରାଜ୍ୟ ସରକାର ଯାହା କରନ୍ତି।
କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ରାଜନୈତିକ ଚିତ୍ର ଦୃଷ୍ଟିରୁ ଯେହେତୁ ବିଜୁ ଜନତା ଦଳ ଗଠିତ ହୋଇଛି, ସେଇ ନାଁରେ ହିଁ ପ୍ରୋଜେକ୍ଟ କରିକିରି ସେ ଦଳକୁ ପ୍ରୋଜେକ୍ଟ କରିବା, ନିର୍ବାଚନ ଜିତିବା, ଏଇ ଭାବନାରେ ଏଇ ସରକାର ତାଙ୍କ କାର୍ଯ୍ୟକ୍ରମ ଚଳାଉଛନ୍ତି।
ବିଜୁ ପଟ୍ଟନାୟକ ଛୋଟିଆ ଲୋକ ଥିଲେ କି? ଭାରତବର୍ଷର legendary ଥିଲେ, he was a statesman.
ସେଇଥିପାଇଁ ମୁଁ ନିଶ୍ଚିତ ରୂପେ ଦୁଃଖିତ, ଓଡ଼ିଶାବାସୀ ବି ଦୁଃଖିତ। ଠିକ ଅଛି, ବିଜୁ ବାବୁଙ୍କ ଆମେ ସମ୍ମାନ ଦଉ।
ନବକୃଷ୍ଣ ଚୌଧୁରୀ କିଛି ନଥିଲେ?
କିନ୍ତୁ ଅନ୍ୟମାନଙ୍କ କଥା କାହିଁକି ଦିଆଯିବ?
ମନା ବି କରିଛନ୍ତି।
ତାଙ୍କ ନାଁରେ କଣ ହେଇଛି? କଣ କରିଛନ୍ତି ତାଙ୍କ ନାଁରେ? ତାଙ୍କ ନାଁରେ କିଛି କରିଛନ୍ତି?
ସେ କୁଆଡେ ଗଲେ?
ତାଙ୍କ ନାଁରେ କଣ ହେଇଛି?
ତାଙ୍କୁ କିଏ ତାଙ୍କ କଥାଟି କୁହନ୍ତୁ।
ନାଇଁ, କିଛି ହେଇଛି ତାଙ୍କ ନାଁରେ? ଆପଣ 14 ବର୍ଷ ଭିତରେ ନବକୃଷ୍ଣ ଚୌଧୁରୀ ନାଁରେ କିଛି ହେଇଛି?
ଯେହେତୁ ତାଙ୍କ ପୁଅ ନାହିଁ ଶାସନରେ।
ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ନବକୃଷ୍ଣ ଚୌଧୁରୀ ରିସର୍ଚ୍ଚ ସେଣ୍ଟର କରିଛନ୍ତି ଭଲ ଭାବରେ।
ଆଜ୍ଞା, ନାଇଁ, ମୁଁ ସରକାରଙ୍କୁ, ଏଇ ସରକାରଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି।
ବହୁତ କଥା ହେଇଛି। ଗୋପବନ୍ଧୁଙ୍କ ନାଁରେ ମଧ୍ୟ ସ୍କିମ୍ସ କରାହେଇଛି।
କାହିଁକି ଗୋଟେ ତ ସ୍କିମ୍ ଗୋପବନ୍ଧୁଙ୍କ ନାଁରେ ଗୋଟିଏ, ମଧୁସୂଦନଙ୍କ ନାଁରେ ଗୋଟିଏ, ମୁଁ ପଚାରୁଛି।
ବିଜୁ ପଟ୍ଟନାୟକ ନାଁରେ 21ଟି।
ହେଇଛି।
21?
ଆଜ୍ଞା।
ଆପଣ ଭୁଲରେ ରଖିଛନ୍ତି ତଥ୍ୟ। ମୋ ପାଖରେ ହଉଛି 37ଟି।
ନାଇଁ, ବିଭିନ୍ନ ଯୋଜନା କଥା କହୁଛି।
ହଁ, ଯୋଜନା।
ଯୋଜନା ଗୁଡ଼ିକ।
ହଁ, ଏଇ ଯୋଉ ସ୍ପୋର୍ଟସ ଅମୁକ ସମୁକ ଯୋଉ କରିଛନ୍ତି।
ଆଜ୍ଞା, ନାଇଁ, ମୁଁ ଯୋଜନା କଥା କହୁଛି, କେବଳ 21 ଯୋଜନା କରାହେଇଛି।
ଶୁଣନ୍ତୁ, ତାଙ୍କ ନାଁରେ ହବାର କିଛି ଆପତ୍ତି ନାହିଁ, କିନ୍ତୁ ଅନ୍ୟମାନେ ଡକ୍ଟର
କିନ୍ତୁ ଏ ଯୋଜନା ନାଇଁ, ବିଡ଼ମ୍ବନାର କଥା ଯେ ଯାହାଙ୍କ ନାଁରେ ଦଳ ଗଠିତ ହେଇଛି, ତାଙ୍କରି ନାଁରେ ଯୋଉ ଯୋଜନା ହଉଛି, ସେ ଯୋଜନାର ସୁଫଳ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ସେଇଟା ଭିନ୍ନ କଥା। ନାଇଁ, ମୁଁ ସେଇଥିପାଇଁ କହୁଛି, ଯେ ଯୋଜନା କରାଯାଉ, ତାଙ୍କ ନାଁରେ ଯୋଜନା କରିବା ପାଇଁ କେହି ମନା କରିନାହିଁ। କିନ୍ତୁ ଅନ୍ୟ ଯେ ଏ ରାଜ୍ୟରେ ଯେ ଅନ୍ୟମାନେ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତାମାନେ
ନାୟକ, ଅନ୍ତତଃ ଏଇ କଥାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଯେ ଆଗାମୀ ସମୟରେ ଅନ୍ୟ କୌଣସି ଜାତୀୟ ସର୍ଭେରେ ଏମିତି କରୁଣ ଚିତ୍ର, ବିବର୍ଣ୍ଣ ଚିତ୍ର ରାଜ୍ୟର ନ ଦେଖାଯାଉ, ସେଥିପାଇଁ ଉଦ୍ୟମ କରିବେ କି ଏବଂ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଉଦ୍ୟମ କରିବେ କି?
ଭୁଲିଯିବା ସେଗୁଡ଼ା
ଏବଂ 14 ବର୍ଷ ଭିତରେ ଯଦି ଯାଦୁର ବାଡି ଆପଣମାନେ ଛଡି ଧରି ପାରିଲେନି, ଆଉ କେତେ ବର୍ଷ ଦରକାର? ଅନ୍ତତଃ ରାଜ୍ୟବାସୀଙ୍କୁ ସେ କଥା ଜଣେଇଦେବେ କି?
ଚ୍ୟାଲେଞ୍ଜ ଫର
ରାଜ୍ୟବାସୀଙ୍କୁ ଅନ୍ତତଃ ଜଣେଇଦେବେ କି ଆଉ କେତେ ବର୍ଷ ଯାଦୁ କରିବା ପାଇଁ ଦରକାର ରାଜ୍ୟରେ?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରିଲିଣି, ଯେକୌଣସି ଜିଲ୍ଲାକୁ ଯିବେ, ଯୋଉ ଖୋର୍ଦ୍ଧା ଜିଲ୍ଲା ଆପଣ ବାରମ୍ବାର କହୁଛନ୍ତି, ଆଜି ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ବା କଟକ କଣ ହେଇଛି ଲୋକ ଦେଖୁଛନ୍ତି, ଆପଣ ଆମେ ଯୋଉଟା ଆଖିରେ ଦେଖୁଛୁ, ଆମେ ଯୋଉଟା ରିଏଲିଟି।
ସର୍ଭେ କହୁଛି।
ହାଇଦ୍ରାବାଦ ଯାଉଛ, ହାଇଦ୍ରାବାଦ ଯୋଉ
ଭାଇ ଆପଣ ଯାଆନ୍ତୁ ଆପଣଙ୍କ ଭୁବନେଶ୍ୱର ବସ ଷ୍ଟାଣ୍ଡ।
ଠିକ ଅଛି, ସମୟ ହେଇଯାଇଛି। ପ୍ରକୃତରେ ରାଜ୍ୟବାସୀ ଦେଖୁଛନ୍ତି ଏ ଡିବେଟକୁ, ବିତର୍କକୁ, ଏବଂ ସେମାନେ ହିଁ ପ୍ରକୃତରେ ବେଷ୍ଟ ଜଜ୍ ଯେ ରାଜ୍ୟରେ କେତେ ବିକାଶ ହେଉଛି ଏବଂ ବିକାଶ ନାଁରେ ରାଜ୍ୟ ସରକାର ପ୍ରକୃତରେ ବିନାଶ ଦିଗରେ ରାଜ୍ୟକୁ ଏବଂ ରାଜ୍ୟବାସୀଙ୍କୁ ଆଗେଇ ନେଉଛନ୍ତି କି। ସମୟ ଆସିଲେ ତାର ଜବାବ ନିଶ୍ଚିତ ଭାବରେ ସେମାନେ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ କାନୁନଗୋ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।